ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଆଜି ହେଉଛି ଏକ ପବିତ୍ର ଦିବସ, ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା। ଯେଉଁ ଗୁରୁଙ୍କୁ ଉପାସନା କରାଯାଏ, ଗୁରୁଙ୍କର ପଦରେ ଆଶ୍ରିତ ରହିବା ଦ୍ୱାରା ଗୋବିନ୍ଦଙ୍କୁ ପ୍ରାପ୍ତ ହୋଇଥାଏ। ଆଜି ସେଇ ଦିବସ। ତେଣୁ ଶ୍ରୀକ୍ଷେତ୍ର ଗହଳ, ଭକ୍ତଙ୍କର ଗହଳ, ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ, ଗୋବିନ୍ଦଙ୍କୁ ଦର୍ଶନ କରିବେ, ସେ କୃପା ଲାଭ କରିବେ। ତେଣୁ ସେ ଭକ୍ତମାନଙ୍କୁ ନେଇ ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଅନେକ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ପ୍ରକାଶ କରିବେ, ଆପଣଙ୍କ ମନ ଭିତରେ ଭାବ ସୃଷ୍ଟି କରିବେ। ତେଣୁ ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଯିଏକି ତାଙ୍କର ଅନୁଭୂତି ନେଇ ଆସୁଛନ୍ତି ଆପଣଙ୍କ ନିକଟକୁ। ଜୟ ଜଗନ୍ନାଥ ମା, ଆସନ୍ତୁ ମା। ନାଁ କ'ଣ ଆପଣଙ୍କର?
ଜୟନ୍ତୀ ରାଉତରାୟ। ଜୟନ୍ତୀ ରାଉତରାୟ।
କୋଉଠୁ ଆସିଛନ୍ତି ଆପଣ?
ଜରିପୁଟ ମହାବୀର ପୀଠରୁ, ଖୋର୍ଦ୍ଧା।
ଖୋର୍ଦ୍ଧାରୁ। କ'ଣ କହିବେ, ଆଜି ଦର୍ଶନ କରିବାକୁ ଆସିଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରିବେ?
ହଁ, ମୁଁ ବହୁତ ଭାବିଥିଲି ଆସିବାକୁ, ଆସିପାରିନଥିଲି, ବହୁତ ଭିଡ଼, ଆଜି ଆସିଲି।
ଆଜି ଆସିଛନ୍ତି। ହାତ ଟିକେ ତଳୁ କରିଦିଅନ୍ତୁ। ଆମର ଭକ୍ତ ବନ୍ଧୁ, ଆପଣ ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ଯେଉଁ ଦେଖନ୍ତି, ଆଜି ଆପଣ କହିବେ ଅନୁଭୂତି କ'ଣ, ଅନୁଭୂତି ଆପଣଙ୍କର ପାଇଲେ?
ଅନୁଭୂତି ବହୁତ ବଢ଼ିଆ ପାଉଛି। ଆଉ ଗୋଟେ ଥର ଆସିଥିଲି ରଥରେ, ପଣ୍ଡାମାନେ ସବୁ ତୁଳସୀ ମାଳା ଏମିତି ଫୋପାଡ଼ୁଥିଲେ। ମୁଁ ତ ଚାଲିପାରେନି। ମୁଁ ଭାବିଲି, ମୁଁ କହିଲି ମୁଁ ଯଦି ଚାଲିପାରିଥାନ୍ତି, ମୁଁ ବି ତୁଳସୀ ମାଳା ଗୋଟେଇକି ନେଇଥାନ୍ତି। ତାପରେ ପୁଣି ଆଉ ଗୋଟେ ମାସ ଆସିଲା ବେଳକୁ, କାର୍ତ୍ତିକ ମାସରେ ଏମିତି ତୁଳସୀ ମାଳ ପଡ଼ିଛି, ଟେକିଲା ବେଳକୁ ପୁରା ଫୁଲ। କେମିତି ନେବି, ଏମିତି ଲୁଗାରେ ନେଇକି ପଳେଇଲି। ମାନେ
ଚିନ୍ତା କରିଥିଲେ ତୁଳସୀ ମାଳଟି
ଧାର ବହିଗଲା। ମୁଁ କହିଲି ମୁଁ ତୁଳସୀ ମାଳ ରଥରେ ମୋ ହାତ ପାଉନି, ଲୋକ ଗୋଟେଇ ଦେଉଛନ୍ତି, ତେଣୁକରି ମୁଁ ହାତ ସେ ଦେଇଥିଲେ।
କୋଉ ବର୍ଷ ତୁଳସୀ ମାଳ ଏମିତି ପାଇକି ଖୁସି ହେଇଥିଲେ?
2 ବର୍ଷ ହେଲା।
2 ବର୍ଷ ଭିତରେ ଆପଣ ମନେ ରଖିଛନ୍ତି କାଳିଆର ସେଇ ଯୋଉ
ମନେ ରହିବ, ଜୀବନ ସାରା ମନେ ରହିବ। ଆଜି କ'ଣ ମନେ ରହିବ?
ତୁଳସୀ ମାଳ ପାଇକି ଆପଣ ଯେତେବେଳେ
ଗୋଟେ ପତ୍ର ମୁଁ ଛିଣ୍ଡେଇକି ପାଟିରେ, ମୋର ଟିକେ ଲୋଭ ତୁଳସୀରେ, ମୁଁ ଟିକେ ପାଟିରେ ପକେଇବାକୁ ଚାହିଁଲା ବେଳେ ସେ ଗୋଟେ ମାଳ ଗୋଟେ ବଡ଼ଟେ ଆସିଗଲା। ମୁଁ କି ନେଇପାରିବି କେମିତି, କିଏ କ'ଣ କହିବ, ଡର, ଏ ଲୁଗାରେ ଭର୍ତ୍ତି କରିକି ନେଇକି ପଳେଇଲି।
ନେଇକି କ'ଣ କଲେ ଏଡ଼େ ବଡ଼ ତୁଳସୀ ମାଳ?
ରଖିଛି, ଡବାରେ ପୁରେଇକି ଶୁଖେଇକି, ହଁ, ରଖିଛି।
ଏ ପର୍ଯ୍ୟନ୍ତ ରଖିଛନ୍ତି ଡବାରେ। କ'ଣ କରୁଛନ୍ତି?
ଟିକେ ଫୁଲ ପାଣି ଦେଇ ମୁଣ୍ଡିଆ ମୁଣ୍ଡି ଜୟ ଜଗନ୍ନାଥ କହିଦେଉଛି। ଆଉ କ'ଣ କହିବି? ଆମେ ମୂର୍ଖ ଲୋକ, ଆମେ କ'ଣ ଜ୍ଞାନୀ ଗୁଣୀ କ'ଣ ହେଇଛୁ? କିଛି ହେଇଛୁ କି?
ପ୍ରକୃତ ନିଜେ ନିଜେ ସ୍ୱୀକାର କରନ୍ତି ପ୍ରଭୁଙ୍କ ପାଖରେ, ପ୍ରଭୁ ଆମେ ହେଲୁ ମୂର୍ଖ। ପ୍ରଭୁ ତାକୁ ତୁଳସୀର ମାଳ ପ୍ରଦାନ କରନ୍ତି ଏବଂ ସେଇ ତୁଳସୀର ମାଳ ଦୀର୍ଘ 2 ବର୍ଷ ତଳର ତୁଳସୀର ମାଳ ରଖିକି ମା ପୂଜା କରୁଛନ୍ତି। ସେଇ ଜଗନ୍ନାଥଙ୍କ ଭାବରେ ଆପଣ ପୂଜା କରୁଛନ୍ତି।
ନୀଳାଚଳ ନିବାସ ନିତା ପରମାତ୍ମ ବଳଭଦ୍ର ସୁଭଦ୍ରା ଜଗନ୍ନାଥ।
ହଉ, ନିଅନ୍ତୁ ଗୋଟେ ପାଞ୍ଜିକା ନିଅନ୍ତୁ, ଜଗନ୍ନାଥଙ୍କୁ ଭଲ ପାଉଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଦେଖନ୍ତୁ କେତେ ଭକ୍ତି, କେତେ ବିଶ୍ୱାସ ରହିଛି ପ୍ରଭୁଙ୍କ ପାଖରେ। ମାଳଟିଏ ପାଇଲେ, ତୁଳସୀର ମାଳଟିଏ ପାଇଲା ପରେ ସେ ଜଗନ୍ନାଥଙ୍କ ସ୍ୱରୂପରେ ବର୍ତ୍ତମାନ ସେ ପୂଜା କରୁଛନ୍ତି। ସେ ହିଁ ଭକ୍ତର ଭକ୍ତି, ପ୍ରଭୁଙ୍କ ପ୍ରତି ବିଶ୍ୱାସ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି। ଅନୁଭୂତିର କାର୍ଯ୍ୟକ୍ରମ, ପ୍ରତ୍ୟେକ ଭକ୍ତ ଭିନ୍ନ ଭିନ୍ନ ଅନୁଭବ କଥା କହିବେ। ଜୟ ଜଗନ୍ନାଥ। ନା କ'ଣ ଭାଇ ଆପଣଙ୍କର?
ମୋ ନାଁ ସମୀର ବାରିକ।
କୋଉଠୁ ଆସିଲେ?
ଆଇନୁ ଯାଜପୁର।
ଯାଜପୁର କୋଉ ଗାଁ?
ଆମର ଘର କୋତପୁର।
କୋତପୁର। କୋତପୁର କୋଉ ବାଟେ ଯାଉଛନ୍ତି? ବ୍ରହ୍ମବରଦା ଦେଇ ଯାଉଛନ୍ତି ନା ଜାରକା?
ଜାରକା ଦେଇ ଯାଉଛୁ ନା, ଜାରକା ଦେଇ ଯାଉଛୁ।
ଜାରକା ଦେଇ ଯାଉଛନ୍ତି। ଆଚ୍ଛା, ହଉ, କ'ଣ କହିବେ, ଆଜି କେମିତି ପଳେଇ ଆସିଲେ? ଆଜି ଗୁରୁ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା, ଜାଣିଥିଲେ ଆଜି ପୂର୍ଣ୍ଣମୀ ବୋଲି?
ପ୍ରତି ପୂର୍ଣ୍ଣିମାରେ ମୁଁ ଶ୍ରୀକ୍ଷେତ୍ର ଆସେ। ଆଜିକି 3 ବର୍ଷ ହେଲା ଏ ପ୍ରଭୁ ମୋତେ ଡକେଇଛନ୍ତି। ସବୁବେଳେ ପ୍ରତି ପୂର୍ଣ୍ଣିମାରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରେ।
ଭଲ କଥା। କିଏ ସଂକ୍ରାନ୍ତିରେ ଆସନ୍ତି, କିଏ ଅମାବାସ୍ୟାରେ ଆସନ୍ତି, ଆପଣ ପୂର୍ଣ୍ଣମୀରେ ଆସୁଛନ୍ତି, ପ୍ରଭୁ ଡକଉଛନ୍ତି। ଏ ପୂର୍ଣ୍ଣମୀ ଦିବସରେ ଆସିବା ଦ୍ୱାରା ବା ହଠାତ୍ କାହିଁ ପୂର୍ଣ୍ଣମୀକୁ ବାଛି ନେଲେ, ମୁଁ ପୂର୍ଣ୍ଣମୀରେ କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବି?
ଯେ ମହାପ୍ରଭୁ ଡକେଇଲେ ଯେ ପୂର୍ଣ୍ଣିମା ଦିନ ପୂର୍ଣ୍ଣଚନ୍ଦ୍ର, ମହାପ୍ରଭୁ ପୁରା ଯାହା କହିଲେ ତାହା ମଧ୍ୟ ଶୁଣନ୍ତି ପୂର୍ଣ୍ଣିମା ଦିନ। ସେଥିପାଇଁ ମୁଁ ମୋ ମାନେ ମହାପ୍ରଭୁ ମୋତେ ଡକେଇଛନ୍ତି। କ'ଣ ଦେବେ କ'ଣ ନାହିଁ, ସେ ତ ଡାକୁଛନ୍ତି, ଭଲ ପାଇଛନ୍ତି ନା, ମୁଁ ତାଙ୍କୁ ଭଲ ପାଇଛି। ତୋ ମନ ଯେବେ ମୋ ଠାରେ ଥିବ, ମୋ ମନ ତୋ ଠାରେ ଥିବ। ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନ ଦିନେ ଭେଟା ଭେଟି ହେବ। ମୁଁ ପ୍ରଭୁକୁ 1986 ମସିହା ଠାରୁ 2022 ମସିହାରେ କୃପା ଦୃଷ୍ଟି ପାଇଲି।
କୃପା ପାଇଲେ 2000
22 ଜୁନ 16 ତାରିଖ।
22 ଜୁନ 2016 ତାରିଖରେ କୃପା ପାଇଲେ। କ'ଣ ସେ ଘଟଣା ହେଲା କୃପା ପାଇଲେ?
ଯେତେବେଳେ ପହଣ୍ଡି ବିଜୟ ହେଲା ଆମର ଶ୍ୟାମସୁନ୍ଦର, ଆପଣ ଜାଣିଛନ୍ତି ଶ୍ୟାମସୁନ୍ଦର। ମୁଁ ପ୍ରତିଦିନ ମହାପ୍ରଭୁ ଶ୍ୟାମସୁନ୍ଦରଙ୍କୁ ଦର୍ଶନ କରେ। ଯେତେ ଦୁଃଖ ବିପଦ, ଯେତେ ଅଭାବ ଅନାଟନ।
ଯାହା ପଢ଼େ ମୁଁ ସେଇ ସବୁ କଥା ବାପା ଭଳିଆ ଜଣେଇ, ବାପା ମୋର ଏଇଆ ଅସୁବିଧା ହେଇଛି, ମୋ କଥା ତମେ ବୁଝ। ତେଣୁ ମୋ କଥା ସବୁ କଥା ବୁଝିଲା ପରେ ମୋତେ କହିଲେ ତୁ ଶ୍ରୀକ୍ଷେତ୍ର ଚାଲେ। ସ୍ୱପ୍ନରେ କହିଲେ ତୁ ଶ୍ରୀକ୍ଷେତ୍ର ଯା। ଏବଂ ଯେଉଁ ଆମର ହେଉଛି ଅଣସର 15 ଦିନ, ମୁଁ ସେ ଅଣସର 15 ଦିନ ମଧ୍ୟ ମହାପ୍ରଭୁ ଅନ୍ନ ଖାଆନ୍ତି ନାହିଁ, ମଧ୍ୟ ମୁଁ ମଧ୍ୟ ଅନ୍ନ ଖାଏ ନା। ଏବଂ ତାଙ୍କର ଆଲୋକ ଦୃଷ୍ଟି ଥାଏ, ମୁଁ କାମ କରେ ସବୁ କରେ, କିନ୍ତୁ ଆଉ ଭୋକ ହୁଏ ନା। ପ୍ରତି ମାନେ ସକାଳେ ଥରେ ଖାଏ, ଆଉ ସନ୍ଧ୍ୟାବେଳକୁ ତାଙ୍କ ପାଖକୁ ଗଲେ ସେ କଦଳୀ ଗୋଟେ ଖାଏ, ତାପରେ ଉପାସ ରହେ। ଆଉ ଏବଂ ଯେଉଁଦିନ ଆମର ନେତ୍ର ଉତ୍ସବ ସେଇଦିନ ମୁଁ ପ୍ରଭୁଙ୍କର ଅନ୍ନ ପାଏ। ତାଙ୍କର ଆଲୋକ୍ୟ ନୀତି କ'ଣ ବା କହିବା, ସାମାନ୍ୟ ନର ହେଇକିନି।
କିନ୍ତୁ ଆପଣ ଶ୍ୟାମସୁନ୍ଦରଙ୍କୁ ଦର୍ଶନ କରନ୍ତି, ତାଙ୍କର ଉପାସନା କରନ୍ତି, ଜଗନ୍ନାଥଙ୍କର ସ୍ୱପ୍ନାଦେଶ ପାଇ ଆପଣ ପ୍ରତି ପୂର୍ଣ୍ଣମୀରେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଅଲୌକିକ ଶକ୍ତିକୁ ଅନୁଭବ କରୁଛନ୍ତି। ବର୍ଣ୍ଣନା ବ୍ୟକ୍ତ କରିବା ଅସମ୍ଭବ, ପ୍ରକୃତରେ ସେ ଅସମ୍ଭବ କଥା। ଏମିତି କେଉଁଦିନ ଯେତେବେଳେ ଏତେ ଭକ୍ତିର ଭାବ, ବିଶ୍ୱାସର ଭାବ ବାନ୍ଧି ଦେଇଛନ୍ତି, ଆପଣ ଅଲୌକିକ ଶକ୍ତିକୁ ଅନୁଭବ କରୁଛନ୍ତି, ଏମିତି ଦିନ ଥିବ କେଉଁଦିନ ଆପଣଙ୍କର ବିପଦ ଆସିଛି, କେଉଁଦିନ କ'ଣ ଦୁଃଖ ଆସିଛି ଆପଣ?
ହଁ, ଗୋଟେ ବିପଦ ଆସିଲା। ମୋ ବାପା ଯିଏ ମୋତେ ଜନ୍ମ କରିଛି, ଗୋଟେ ଜାଗା ଦେଲାନି ମୋତେ। ସେ ବାପା ଭାଇ ନଢ଼ିଲେ ମୋ ସହିତ, ମୁଁ ଆଉ ତାଙ୍କୁ ପାରିନି। ମହାପ୍ରଭୁଙ୍କୁ ଜଣେଇନି, ପ୍ରଭୁ ଇଏ ଜାଗାଟାକୁ ବାପ ଜନ୍ମ କରିଛି, ଯଦି ମୋ ସହିତ ଶତ୍ରୁତା କଲା, ଆଉ କିଏ ମୋ କାହା ଦ୍ୱାରା ଏ ଜାଗା ପାଇବି? ମହାପ୍ରଭୁଙ୍କୁ ଜଣେଇନି। ମହାପ୍ରଭୁ ମୋତେ ଏଠିକି ଆଣିଲେ। ଯେତେବେଳେ ଆଣିଲା ପରେ ଆମର ଏ କାର୍ତ୍ତିକ ପୂର୍ଣ୍ଣିମା ଦିନ ମୋତେ ଗୋଟେ ନେତ ଦେଲେ, ବାନା। ଆଉ ମହାପ୍ରଭୁ ଚତୁର୍ଦ୍ଧା ଧାମ ଯିଏ ଅଛନ୍ତି ପଶ୍ଚିମ ଦ୍ୱାରରେ ମହାପ୍ରଭୁ ଫୁଲ କଷେଇଲେ, ସେ ବାନାକୁ ନେଇ ସେଇ ଜାଗାରେ ବାନ୍ଧିନି। ମୋ ବାପା ଖାଲି ଡରେ କହିଲା, ମୁଁ ତୋତେ ଜାଗା ଦେଇଦେବି। ମୁଁ ଜମା ଦେଉନଥିଲା, ଏକା ଥରେ କହିଲା ଏ ଜାଗା ତୁ ନେ, ମୁଁ ତୁ ଘର କର। ମୁଁ କହିଲି କି କ'ଣ ପାଇଁ? କହିଲା ନା ତୁ ଜାଗା ନେଇଯା। ଆଉ ଗୋଟିଏ କଥା ଅଛି। ମୁଁ କହିଲି ବାପା ଏ ଯେ ଏଟା ଦବ କହି ନାହିଁ କୁହ, ଏ ଘର ଛାଡ଼, ନହେଲେ ଏଇ ଯାଉଛି କହିମି ସେଠି, ତମେ ତ ଶୁଣିଲନି।
ପ୍ରକୃତରେ ବାପା ହେଉଛନ୍ତି ଦେବତା। ଆପଣ ଯେଉଁ ପାଉନାହାନ୍ତି, ବାପାଙ୍କ କୃପା, ବାପାଙ୍କର ଭଲ ପାଇବା ଅଛି। ବାପା ଯଦି ବାପା ମା ଅସନ୍ତୁଷ୍ଟ ହେବେ, ଦେବତା ଆପଣଙ୍କୁ ମାଳ ଦେବେନି। ଠିକ୍ ଅଛି, ଆପଣ ଯେତେବେଳେ ବାପା କହିଛନ୍ତି, ଅନ୍ତର ଭିତରେ ପୁଅ ବୋଲି ସ୍ନେହ କରିଛନ୍ତି ବୋଲି ଆପଣ ପାଇଲେ। ନହେଲେ ବାପା ଯଦି କୋପ କରିବେ, ମା କୋପ କରିବେ, ଜଗନ୍ନାଥ ଦେଖିବେନି, ଆଡ଼େଇ ଦେବେନି, ବନ୍ଦ କରିଦେବେ ଆଖି। ହଉ, ଧନ୍ୟବାଦ ଦେବି। ଗୋଟିଏ ପାଞ୍ଜିଟିଏ ଆପଣଙ୍କୁ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ଆହୁରି ଏମିତି ଅନେକ ଭକ୍ତ ଅଛନ୍ତି। ଆମେ ପ୍ରକୃତରେ ବାପା ମାଙ୍କର ଯିଏ ସେବା କରିଥିବା, ନିଶ୍ଚିତ ଭାବରେ ପ୍ରଭୁ ହିଁ କୃପା କରିବେ। ଯଦି ବାପା ମା ଅସନ୍ତୁଷ୍ଟ ଅଛନ୍ତି, ପ୍ରଭୁ କେବେ ଭାବୁଛନ୍ତି ସନ୍ତୁଷ୍ଟ ହେବେ, ପ୍ରସନ୍ନ ହେବେ ନାହିଁ। ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ଅନୁଭୂତିର କଥା ବ୍ୟକ୍ତ କରିବେ। ଜୟ ଜଗନ୍ନାଥ ମା। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ, କୋଉଠୁ ଆସିଥିଲେ?
ନିମାପଡ଼ା, ନିମାପଡ଼ା ନୂଆଖୋଲମରା।
ନାଁ ଟିକେ ଆଉ ଟିକେ ଜୋରରେ କହିଲେ।
ସେଠି ସୁକାନ୍ତି ସେଠି।
ପୁରୀକି ଆସିଥିଲେ, କ'ଣ ଆଜି ଆସିଲେ ନା ବାହୁଡ଼ା ଅଧର ସବୁ ଦେଖିଛନ୍ତି?
ଆର ବର୍ଷ ଅଧରପଣାକୁ ଆସିଥିଲି, ଭଲସେ ଦର୍ଶନ କରି ଯାଇଥିଲି। ଆଉ ଏ ବର୍ଷ ଭାବିଲି ବହୁତ ଆସିବି, ଚେଷ୍ଟା କରିବି, ଆସିଲି। ମହାପ୍ରଭୁଙ୍କର ଆଜି ପୂର୍ଣ୍ଣମୀରେ ଦର୍ଶନ ଥିଲା। ମନ୍ଦିର ଭିତରୁ ବହୁତ କଷ୍ଟରେ ଯାଇଛି। ପୁଣି ଥରେ ଫେରିକିରି ଆଉ ଥରେ ବି ଦର୍ଶନ ପାଇଲିନି। ଆଉ ଥରେ ବି ଭିଡ଼ରେ ପଶି ଗହଳିରେ ବି ଭଗବାନ ଦର୍ଶନ ଭଲସେ କରିକି ଆସିଲୁ।
ଦର୍ଶନ ଥରେ ପାଇଲେନି, ପ୍ରଭୁଙ୍କ ଦର୍ଶନ କରିବେ, ଯେତେ କଷ୍ଟ ହଉ ମନରେ ସଂକଳ୍ପ ନେଲେ ପୁଣି ଥରେ ଗଲେ ଦର୍ଶନ କରିଛନ୍ତି।
ଭିଡ଼ରେ ପୁରା ଅଣନିଶ୍ୱାସୀ ହେଇକି ବି ସାହସ ବାନ୍ଧିକି ଭିତରେ ପଶିଲୁ। ଭଗବାନଙ୍କ ତିନି ଠାକୁରଙ୍କ ଦର୍ଶନ କରିକି ଭଲରେ ବି ଫେରିକି ଆସିଲୁ।
ସାହସ ବାନ୍ଧିଲେ ବୋଲି ଦର୍ଶନ କଲେ, ଯଦି ଗହଳି ଦେଖିକି ଡରି ଯାଇଥାନ୍ତେ ଦର୍ଶନ କରିନଥାନ୍ତେ।
କରିପାରିନଥାନ୍ତି। ହଁ, ମୁଁ ବି ବହୁତ ଦିନରୁ ଆଗରୁ ଦେଖିକି ବି କହେ, ମୁଁ ଟିକେ ମୋ ଅନୁଭୂତି ବି କହିବି।
ଓ, ଆପଣ ଅନୁଭୂତି ଦେଖନ୍ତି ଜୟ ଜଗନ୍ନାଥ ଟିଭିର, ତେଣୁ ଚିନ୍ତା କରୁଥିଲେ ମୁଁ କେମିତି କହିବି। ଆଜି ଆସିଛନ୍ତି, କ'ଣ ଭାଗ୍ୟ ଭଲ ଆପଣଙ୍କର, କ'ଣ ଅନୁଭୂତି କୁହନ୍ତୁ?
ଭାବି ବି ନଥିଲି କେବେ ଅନୁଭୂତି କହିପାରିବି, କାଳେ ଏମିତି ସମୟ ବି ଅଭାବ ହେଉଛି, ଆସି ଯିବା ଯାଉଛି ହେରି। ଆର ଯେଉଁ କରୋନା ହେଇଥିଲା, ଆର ବର୍ଷ ଯେଉଁ କରୋନା ଇଏରେ ବାବୁଙ୍କର କୋଭିଡ଼ ହେଇଥିଲା, କିନ୍ତୁ ଯେଉଁ ପରିସ୍ଥିତି ଥିଲେ ବି ମେଡ଼ିକାଲ ନେଇଥିଲେ ବି ଆମେ ଆଉ ତ ପାଇନଥାନ୍ତୁ ତାଙ୍କୁ। କିନ୍ତୁ ଡକ୍ଟରଙ୍କ ଚିକିତ୍ସା ଅନୁସାରେ ଘରେ ରଖିକି ତାଙ୍କୁ ଭଲ କରିଛୁ। ସେତିକି ହେଲା ଜୟ ଜଗନ୍ନାଥଙ୍କର ପ୍ରଭୁଙ୍କର ଆଶୀର୍ବାଦ।
କୋଭିଡ ବେଳେ ସମସ୍ତେ ପ୍ରଭୁଙ୍କୁ ଜାଣିଛନ୍ତି, ପ୍ରଭୁଙ୍କର ଶକ୍ତିକି ଜାଣିଛନ୍ତି। ତେଣୁ ସ୍ୱାମୀଙ୍କର
ଦାନା ବି ଛାଡ଼ି ଦେଇଥିଲେ ଘରେ, ଦାନା ବି ଘରେ ଛାଡ଼ିଥିଲେ ସାଲାଇନ୍ ଇଞ୍ଜେକ୍ସନ୍ ଦ୍ୱାରା ମେଡ଼ିକାଲର ଆସୁ ତାକୁ ଡକ୍ଟରଙ୍କ ଇଏରେ ପରାମର୍ଶରେ, କିନ୍ତୁ ତାଙ୍କୁ ଭଗବାନ ଡାକିକି ଭଲ କରିଛୁ ଘରେ ଆମେ। କିନ୍ତୁ ଆମେ ବି ଭାବିନଥିଲୁ ସେ ଠାକୁରଙ୍କୁ ଭଲରେ ରହିବେ କି ଠାକୁର ଭଲ ହେଇକି ବାହାରିବେ, ଆମେ ବି ଭାବିନଥିଲୁ।
ମାନେ ଯୋଉଟା ଆଶା ଛଡ଼େଇ ଦେଇଥିଲେ ସ୍ୱାମୀଙ୍କ ପାଖରୁ, ସେ ଆଶାକୁ ପୁଣି ପୂରଣ କଲେ ମହାପ୍ରଭୁ।
ମହାପ୍ରଭୁ ପୂରଣ କଲେ, ମହାପ୍ରଭୁ ହିଁ ପୂରଣ କରିଛନ୍ତି, ଆଉ କିଏ ଜଗନ୍ନାଥ।
ଏତେ କ'ଣ ଏମିତି ତାଙ୍କର ସ୍ଥିତି ଥିଲା ଯେ ଆପଣ କହିଲେ ନାଇଁ ଆଉ ଏ ବଞ୍ଚିବେନି?
ହଁ, ପ୍ରବଳ ଝାଡ଼ା, ବାନ୍ତି, କାଶ, କୋଭିଡ଼ର ସିମ୍ପଟମ୍ ପୁରା କୋଭିଡ଼ ଟେଷ୍ଟ କରିଥିଲୁ, ସବୁ କୋଭିଡ଼ ପୁରା ସିଭିୟର ଆସିଥିଲା। ଆମେ ଡକ୍ଟର ପରାମର୍ଶ, ଡକ୍ଟର ଅଛନ୍ତି ଚିହ୍ନା, ଆମେ ବି ହସ୍ପିଟାଲରେ ଜଏନ୍ କରୁଛୁ। କହିଲେ ନାଇଁ, ହସ୍ପିଟାଲ ନିଅନ୍ତୁନି, ଘରେ ଚିକିତ୍ସା କରନ୍ତୁ, ତାପରେ ଦେଖିବା। ସିଚୁଏସନ୍ ଯେଉଁ ପ୍ରକାର ନେଇଥିଲେ ବି ହୁଏତ ଆମେ ପାଇନଥାନ୍ତୁ ତାଙ୍କୁ, କିନ୍ତୁ ଭଗବାନ ସେତିକି।
ନିଶ୍ଚିତ ଭାବରେ ଆପଣଙ୍କର କାଚ ସିନ୍ଦୁର ମହାପ୍ରଭୁ ଶଙ୍ଖା ସିନ୍ଦୁରକୁ ରଖିଛନ୍ତି, ସେଇଠୁ ବିଶ୍ୱାସ ଆସିଲା ମହାପ୍ରଭୁ ମୋର।
ବିଶ୍ୱାସ ତ ମୋ ପିଲାଦିନରୁ ଭଗବାନ ବିଶ୍ୱାସ କରେ ସବୁବେଳେ। ଏଠି ସବୁ ବର୍ଷ ବି ଆସେ, ଭଉଣୀ ଘର ବି ଏଇଠି ଅଛି, ସବୁବେଳେ ଆସେ। ଠାକୁରଙ୍କ ଟିକେ ସମୟ ଅଭାବରୁ ଆସିକି ଦର୍ଶନ କରିପାରେ। ଆର ବର୍ଷ କିନ୍ତୁ ମୋ ଝିଅ 14 ବର୍ଷର ହେଇଛି ହେଲାଣି, ମୋ ରଥ କେମିତିଆ ଦେଖିନଥିଲା କି ମହାପ୍ରଭୁଙ୍କ ପାଖରେ ଦର୍ଶନ କରିନଥିଲୁ। ମହାପ୍ରଭୁଙ୍କୁ ଆସିଲୁ, ଭଲସେ ପ୍ରାର୍ଥନା, ଆର ବର୍ଷ ଦର୍ଶନ କରି ଭଲସେ ଯାଇଥିଲୁ।
ଏ ଯୋଉ କହୁଛନ୍ତି ପ୍ରଭୁଙ୍କ ପାଇଁ ସମୟ ଅଭାବ ରହୁଛି, ଏଇଟା କ'ଣ ଠିକ କଥା?
ନା, ସବୁ ପ୍ରଭୁଙ୍କ ପାଇଁ ନାହିଁ, ଆମର ଡ୍ୟୁଟି, କର୍ମମୟ ଜୀବନ, ଟିକେ ସମୟ ଅଭାବ।
ଚାକିରି କରିଛନ୍ତି?
ଆଜ୍ଞା।
ଚାକିରି କଲା ଭିତରେ ପ୍ରଭୁ କେବେ କହିନାହାନ୍ତି କର୍ମ ଛାଡ଼ିକି ମୋ ପାଖକୁ ଆସେ ବୋଲି?
ନା, ଭଗବାନ କହିନାହାନ୍ତି, କିନ୍ତୁ ଆମେ ଆସି ଚେଷ୍ଟା କଲେ ଆସିପାରିବୁ, ଟିକେ ସବୁ ଦେଖିବାକୁ ପଡୁଛି।
ନ ଆସିଲେ କ'ଣ ପ୍ରଭୁଙ୍କର ଚିନ୍ତା କଲେ ପ୍ରଭୁଙ୍କୁ ଟିକେ ହବନି?
ସବୁବେଳେ ମୁଁ 24 ଘଣ୍ଟା, ସକାଳୁ ଭୋର 5ଟା ଲାଗିବ, ଡ୍ୟୁଟି ଯାଇକି ଆସିଲେ ବି 5ଟା ଲାଗିବ। ମୁଁ ଯେତେବେଳେ ଆସେ ମୋର କେବଳ ଜୟ ଜଗନ୍ନାଥଙ୍କ ଚ୍ୟାନେଲ ଛଡ଼ା ଆଉ କିଛି ବି ଲାଗେନି। ସବୁବେଳେ ଜୟ ଜଗନ୍ନାଥଙ୍କ ଚ୍ୟାନେଲ। ମୁଁ ପଞ୍ଜିକାଟି ପାଇବା ପାଇଁ ବେଶୀ ଆସିଛି।
ଏ ପାଞ୍ଜି ପାଇବେ ବୋଲି ଆପଣ କେମିତି ଜାଣିଲେ?
ହଁ, ମୁଁ ଜାଣିଛି, ସବୁବେଳେ ଦେଖେ ନ୍ୟୁଜ୍ରେ।
ଆଉ ବିଳମ୍ବ କରିବାନି, ପାଞ୍ଜିଟି ଆପଣଙ୍କର ଆଶା ଅଛି, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ପାଞ୍ଜି ଦେଉଛୁ। ଗୋଟେ ଅନୁଭୂତି ପାଇଁ ପାଞ୍ଜିଟିଏ ଦେଲୁ, ଧନ୍ୟବାଦ ଦେଲୁ। ଜୟ ଜଗନ୍ନାଥ। କିଏ ଭକ୍ତିର କଥା, ଅନୁଭବର କଥା ବ୍ୟକ୍ତ କରିବାକୁ ଆସିଥାନ୍ତି, ପୁଣି ଜୟ ଜଗନ୍ନାଥ ଟିଭିରୁ ପାଞ୍ଜିଟିଏ ଦିଆହେଉଛି। ଆମେ କେତେ ଶ୍ରଦ୍ଧା, କେତେ ଆଗ୍ରହ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଅନୁଭୂତିକି ନିଶ୍ଚିତ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ ଆପଣ କୋଉଠୁ ଆସିଲେ?
ଜ୍ୟୋତ୍ସ୍ନାରାଣୀ ନାୟକ, ରାଜକନିକାରୁ ଆସିଛି, ରାଜକନିକା।
କେନ୍ଦ୍ରାପଡ଼ା ରାଜକନିକାରୁ ଆସିଲେ। ଆପଣ ଟିକେ ଆଜି କାହିଁକି କହିଲେ ପୂର୍ଣ୍ଣମୀ ବୋଲି ଆସିଛନ୍ତି ଦର୍ଶନ କରିବାକୁ?
ନାଇଁ, ମୁଁ ଆସିଥିଲି ପୁଅକୁ, ମୁଁ କହିଲି ଆଜି ଲାଷ୍ଟ, କାଲି କାଳେ ବନ୍ଦ ହେଇଯିବ। ଆଉ ଆଜି ମୁଁ କହିଲି ହଁ, ପୁଅକୁ ଦେଖାହବ, ଠାକୁରଙ୍କୁ ବି ଦେଖାହବ। 5 ଥର ଆସିଲେଣି, ଅନୁଭୂତି କହିପାରୁନି।
ପୁଅ ଏଇଠି ରହୁଛି?
ପୁଅ ରହୁଛି କ'ଣ, ପୁଅ ମାନେ ସେ ସ୍କୁଲରେ, ସରସ୍ୱତୀ ସ୍କୁଲରେ ଖେଳୁଥିଲା। ମୁଁ ସବୁବେଳେ ଠାକୁରଙ୍କୁ ଡାକି ଡାକି, ମୋତେ କେହି ପୁରୀକି ଆଣନ୍ତିନି, କହି ଗାଡ଼ିରେ ବାନ୍ତି ଫାନ୍ତି କରୁଛୁ। ମୁଁ ଠାକୁରଙ୍କୁ ଡାକି ମୋ ପୁଅ ଗଲେ, ମୋ ପୁଅ ମାର୍ଫତରେ 5 ଥର ଆଇଲିଣି। ମୋର ପୁଅ ଆସି ସିଲେକ୍ସନ୍ ହେଇ ପୁରୀରେ ରହିଲା, ଜଗନ୍ନାଥ ଇଏ ଯେଉଁ ଜଗନ୍ନାଥ ଷ୍ଟାଡିୟମରେ ରହିଲା ସିଲେକ୍ସନ୍ ହେଇକି।
ଯାହା ହଉ, ଗୋଟେ ଖୁସିରେ ଆପଣ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ପୁଅର ଖୁସି ପାଇଁ ମା ଆଖିରେ ଲୁହ ଆସିବ। ହଉ, ଅନୁଭୂତି ଟିକେ ଆମର କାର୍ଯ୍ୟକ୍ରମରେ ଆସିଛନ୍ତି କହିବାକୁ।
ଅନୁଭୂତି ତ କହୁଛନ୍ତି ସମସ୍ତେ, ମୋର ପ୍ରତି ମୁହୂର୍ତ୍ତରେ ପ୍ରତି କ୍ଷଣରେ ମୋର ଅନୁଭୂତି। କିନ୍ତୁ ଏଇ ଠାକୁରଙ୍କ ପାଇଁ ଆଜି ମୋ ପୁଅ ସ୍ୱାମୀ ସବୁ ବଞ୍ଚିଛନ୍ତି, ନୂଆ ଜୀବନ ପାଇଛନ୍ତି, କହିଲେ ତ ସରିବନି।
ନାଇଁ, ଶୁଣନ୍ତୁ, କ'ଣ ହେଲା? ନୂଆ ଜୀବନ ପାଇଲେ, ପୁଅ ପାଇଲା, ସ୍ୱାମୀ ପାଇଲେ, ସେମିତି ଗୋଟେ ବଡ଼ ବିପଦ ଆସିଛି, ସରିବନି କ'ଣ କୁହନ୍ତୁ।
ମୋ ବାପା ଘରୁ ଯାଇଥିଲା ମୋ ମାଆକୁ ଦେଖିବାକୁ ବାଇକ୍ ନେଇକି, ସେ ଏମିତି ପଡ଼ିଲା ଯେ ଖରାବେଳେ ଗୋଟେ ଗାତରେ ପଶିଗଲା ଯାଇକି ତା ମୁଣ୍ଡ, ତାର କିଛି ନଥିଲା। ସିଏ ତାଙ୍କ ପାଖରେ ପିଲା ମୋ ପାଖକୁ ଫୋନ୍ କଲେ ଯେ ପୁଅର ଆଉ କିଛି ନାହିଁ, ହୋସ ନାହିଁ। ମୁଁ ସେତେବେଳେ ସେ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ତୁ ଦେଇଛୁ, ରଖିଲେ ରଖିବୁ, ମାରେ ମୋ ପୁଅର ଯେମିତି କିଛି ନ ହେଇଥିବ। ଆଣିକି ସାଙ୍ଗେ ସାଙ୍ଗେ ସେଇଠୁ ଲୋକ ଗାଡ଼ିରେ ଅସଲରେ ଭର୍ତ୍ତି କଲେ। ଯାହା ହଉ, ସାଙ୍ଗେ ସାଙ୍ଗେ ଡାକ୍ତର ଯେତେ ସ୍କାନିଂ କଲା, କହିଲେ ତାର ଏଇଟା ଖାଲି ଭାଙ୍ଗିଛି, ଆଉ କିଛି ହେଇନି, ତା ବ୍ରେନ୍ ଫ୍ରେନ୍ ସବୁ ଠିକ୍ ଅଛି। ସେଇଟା ମୋର ବଡ଼ ଗୁରୁ, ମାନେ ଏତେ ଠାକୁରଙ୍କର କୃପା ମୋ ଉପରେ, ଆଉ ଠାକୁରଙ୍କ ପାଇଁ ମୁଁ ଆଜି ଏ ସ୍ଥାନରେ ଠିଆ ହେଇଛି। ଏତିକି ଦୁଃଖ, ମୋ ବାପାକୁ ନେଇଗଲେ, ମୋ ଭାଇକି ନେଇଗଲେ, ସେଇଟା ମୋର ବଡ଼ ଦୁଃଖ ପ୍ରଭୁ।
ନାଇଁ, ଦୁଃଖ ଅଛି। ବାପା ଗଲା ପରେ ଭାଇ ଗଲେ, ଭାଇ ଗଲା ପରେ ପୁଅ ଯାଉଥିଲା, ମହାପ୍ରଭୁଙ୍କ ଦୟାରୁ ରହିଗଲେ। କ'ଣ ହେଇଥିଲା ଭାଇଙ୍କର ଏମିତି, ବାପାଙ୍କର?
ଭାଇ ତିରୁପତିରେ କାମ କରୁଥିଲା, ଯାଇଥିଲା ତିନିତାଲାକୁ। ସେ ତ କହୁଛନ୍ତି କାଳେ ଖସି ପଡ଼ିଲା ତିନିତାଲାରୁ, ସେ ତିରୁପତିରେ ମରିଗଲା। ବାପା ଭାବି ଭାବି ହାର୍ଟ ଆଟାକରେ ଚାଲିଗଲେ।
ତଥାପି ମା, ଏତେ ଦୁଃଖ ଭିତରେ ବି ଆପଣ ଜଗନ୍ନାଥକୁ କେତେ ଭଲ ପାଉଛନ୍ତି।
ମୁଁ ଜଗନ୍ନାଥ ରାତି 4ଟାରୁ ଉଠିକି ଆଗେ ଟିଭି ଲଗେଇବି, ଆଉ 2 ଘଣ୍ଟା ଖଣ୍ଡେ ମୁଁ ଠାକୁରଙ୍କ ପଛରେ ଲାଗେ। ମୁଁ କହୁଛି ମୁଁ କିଛି କାମ କରିବିନି, ଖାଲି ଠାକୁରଙ୍କ ସେବା କରିବି।
ଠାକୁରଙ୍କ ସେବା
ମୋର ମୁଁ ସ୍ୱାମୀ ପୁଅ ଘର ସେ ମୁଁ ଜାଣିଛି, ଏସବୁ କିଛି ନୁହଁ। ସେଇ ଏକୁଟିଆ ଦେଇଛନ୍ତି ମୋତେ, ମୁଁ ତାଙ୍କ କତିକି ପଳେଇ। ମୁଁ ସବୁବେଳେ ଠାକୁର ଏବେ ମୋତେ ନେଇଯାଅ, ମୋର ଆଉ ଏ ମିଛ ମାୟା ସଂସାରରେ ମୋତେ ବହୁତ କଷ୍ଟ ହେଲାଣି। ମୋ ସ୍ୱାମୀ ବି ମରୁ ମରୁ ବଞ୍ଚିଲେ। ସିଏ ବି ବାପା 11 ଦିନ ଯାଉଥିଲେ, 9 ଦିନ ସୁଧ ହେବାକୁ ଆମ ଘରକୁ, ନିଶ୍ଚନ୍ତ କୋଇଲି ପାଖରେ ଟ୍ରକ୍ ମାଡ଼ି ଆଇଲା, ସିଏ ବାପ ପୁଅ ବି ବସିଥିଲେ।
ସିଏ ମାନେ ତଳେ, ତାପରେ ଗାଡ଼ି, ତାପରେ ପୁଅ, ତାପରେ ଚାରିଟା ବ୍ୟାଗ। ସିଏ କିନ୍ତୁ ଲୋକ ନେଇ ଆସିଲେ, କହିଲେ ଇଏ ସାର୍ ମରିଯାଇଛନ୍ତି, ମାନେ ୟାଙ୍କର ଆଉ କିଛି ନାହିଁ। କିନ୍ତୁ ମୋ ପୁଅର କିଛି ହେଇନଥିଲା, ସିଏ ପୁରା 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 ଭଲ। ସମସ୍ତେ ଉଠିକି ଦେଖିଲେ, ସାର୍ ତମ ପୁଅ ଭଲ ଅଛନ୍ତି। ଫୋନ୍ ଆସିଲା, ମୁଁ ପ୍ରଭୁ ମୋ ସ୍ୱାମୀଙ୍କର କିଛି ନ ହେଇଥାଉ। ସିଏ କହିଲେ ଇଏ ବୋଧେ ଆଉ ହେବେ ନା ମୁଣ୍ଡ। ମେଡ଼ିକାଲ ଗଲେ, ପୁରା ଟୋଟାଲ ସାଙ୍ଗେ ସାଙ୍ଗେ ସ୍କାନ୍ ହେଲେ, କିଛି ବି ହେଇନି ତାଙ୍କର, କିଛି ହେଇନି। ଏଇ ସବୁ ଖଣ୍ଡିଆ ଖାବରା ଟିକେ ଟିକେ ହେଇଥିଲା, କିନ୍ତୁ କିଛି ହେଇନି। ଏଇ ପ୍ରଭୁ।
ସେଇ ପ୍ରଭୁଙ୍କର ଦୟା ଆପଣ ଅନୁଭବ କରିଛନ୍ତି, ପ୍ରାପ୍ତି ହେଇଛନ୍ତି, ଆପଣଙ୍କର ସ୍ୱାମୀ ପୁଅ ହେଇଛନ୍ତି, କରୁଣା ପାଇଛନ୍ତି। ହଉ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥିଲେ ନିଶ୍ଚିତ ଭାବରେ।
ଜାଣିଛି ଏକମାତ୍ର ସତ୍ୟ ଭଗବାନ, ଆଉ ଏ ସବୁ ଦୁନିଆରେ ମିଛ କିଛି ନାହିଁ। ସେଇ ଠାକୁରଙ୍କୁ ଡାକ, ସିଏ ଜନ୍ମ ଦେଇଛନ୍ତି, ମରିବା ହିଁ ସତ୍ୟ, ଆଉ ସବୁ ମିଛ। ମୁଁ ଯେତିକି ଜାଣିଛି ଠାକୁର ସବୁବେଳେ ସତ୍ୟ, ଆଉ କିଛି ନାହିଁ। ଇଏ ମିଛ ମାୟା, କୋଉ ସ୍ୱାମୀ ପୁଅ କିଛି ନାହିଁ, ଖାଲି ମିଛଟାରେ ଲୋକ ଡେଉଁଛନ୍ତି, ନହେଲେ କିଛି ନାହିଁ ଏଥିରେ।
ପ୍ରଭୁଙ୍କ ପାଖରେ ଭକ୍ତି ବିଶ୍ୱାସ ଆସିଲେ ଆମେ ସେମିତି ଚିନ୍ତା କରିତ। ହଉ, ଧନ୍ୟବାଦ ଦେବି। ଗୋଟିଏ ପାଞ୍ଜିଟି ଆପଣ ନିଅନ୍ତୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଭକ୍ତମାନେ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା, ତାଙ୍କର ଅନୁଭୂତି କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, ଆପଣ କୋଉଠୁ ଆସିଲେ ଟିକେ କୁହନ୍ତୁ, ଆପଣଙ୍କର ଟିକେ ଠିକଣା କୁହନ୍ତୁ।
ପ୍ରଫୁଲ୍ଲ କୁମାର ମିଶ୍ର, ଆଉ ଜୋବ୍ରା, କଟକ।
କଟକ ଜୋବ୍ରା, ନିଜ ଘର?
ହଁ, ନିଜ ଘରଟା ଆଜ୍ଞା ଯାଜପୁର ଟାଉନ।
କଟକରେ କ'ଣ ବେପାର ବ୍ୟବସାୟ ନା?
ନାଇଁ, ମୁଁ ଆଜ୍ଞା ଗୋଟେ ଆମର ବ୍ୟାଙ୍କିଙ୍ଗ ଲାଇନରେ କାମ କରୁଛି। ଆଉ ତା ଦେହରେ ଯେତିକି ସ୍ୱଳ୍ପ ପଇସା ପାଏ, କିନ୍ତୁ ଜଗନ୍ନାଥଙ୍କ ଦୟାରୁ ମାନେ ଏତେ ଭଲରେ ମୁଁ ଚଳୁଛି, ମାନେ ଆଉ କହିବାର କରୁଣା, ମାନେ ଆଉ ଠାକୁରଙ୍କ କଥା କହିହେବନି କିଛି।
ପ୍ରକୃତରେ ସ୍ୱଳ୍ପ ଦରମା ପାଉଛନ୍ତି, ଏତେ ଖୁସି ଆନନ୍ଦରେ ଅଛନ୍ତି, ତା ବ୍ୟକ୍ତ କରିପାରୁନାହାନ୍ତି। ଯେଉଁମାନେ ଏତେ ରୋଜଗାର କରୁଛନ୍ତି କିନ୍ତୁ ଶାନ୍ତିରେ ରହୁନାହାନ୍ତି। ପ୍ରକୃତରେ ଅଳ୍ପ ରୋଜଗାରରେ ଶାନ୍ତି ମିଳେ?
ବହୁତ ଆଜ୍ଞା ଖୁସି ମିଳୁଛି। ଆଉ ତାପରେ ମୋର ଗୋଟେ ଝିଅଟି ଅବିକା ଉପସ୍ଥିତ ଅଛି ବିବାହ ହେବା ପାଇଁ, ସେଥିଲାଗି ମୋର ବି ଦୁଃଖ ନାହିଁ। ମୁଁ ତାଙ୍କୁ ଆଜି ଆଣିଛି ଜଗନ୍ନାଥ ପାଖକୁ ଦେଖା କରିବା ପାଇଁ। ଜଗନ୍ନାଥଙ୍କ ପାଖରେ ସମର୍ପଣ କରିଦେଇକି ଯିବି। ପ୍ରଭୁ ତାଙ୍କର କେଉଁ ଦିନ ବିବାହ ପ୍ରସ୍ତାବ ଠିକ୍ କରିବେ ସିଏ ଜାଣିଛନ୍ତି, ସେ କଥା ମୁଁ କିଛି କହିପାରିବିନି, ସବୁ ତାଙ୍କରି ହାତରେ କଥା।
ଏତେ ବିଶ୍ୱାସର ସହିତ ସମର୍ପି ଯାଇଛନ୍ତି ମହାପ୍ରଭୁଙ୍କ ପାଖରେ ଏବଂ ଝିଅକୁ ବି ସମର୍ପି ଦେଇଛନ୍ତି, ତା କଥା ସିଏ ବୁଝିବେ। ଏ ବିଶ୍ୱାସ ଆସିଲା କେମିତି, ହଠାତ୍ କାହିଁକି?
ନାଇଁ ଆଜ୍ଞା, ବହୁତ ଦିନ ମୁଁ ଆଜ୍ଞା ରଖିଛି। ମୁଁ ଆଜ୍ଞା ପୂଜା କାମ ବି କରେ, ଟିକେ ପୂଜକ ମିଶ୍ର ବ୍ରାହ୍ମଣ ଆମେ, ଟିକେ ପୂଜାପୂଜି କରେ। ଆଉ ଆଧ୍ୟାତ୍ମିକ ଲାଇନରେ ମୋର ଟିକେ ଠାକୁରଙ୍କ ପ୍ରତି ପ୍ରବଳ ବିଶ୍ୱାସ, ଆଉ ଜଗନ୍ନାଥଙ୍କର ଉପରେ ଏତେ ବିଶ୍ୱାସ ମାନେ କଳ୍ପନା ବାହାର, ମୁଁ ଆଜ୍ଞା କହିପାରିବିନି, ବହୁତ କଥା ଅଛି କହିବା ପାଇଁ।
ନାଇଁ, ସେଇ ଅନୁଭୂତି କାର୍ଯ୍ୟକ୍ରମ ଆମର ଯେଉଁ ଆପଣମାନେ ବହୁ କଥା ରଖିଥାନ୍ତି ହୃଦୟ ଭିତରେ, ମନ ଭିତରେ, ସେ ଭକ୍ତଙ୍କ ପାଇଁ ଗୋଟିଏ କଥା କହିଲେ କ'ଣ ଏମିତି ଘଟିଲା, ସମ୍ପୂର୍ଣ୍ଣ ତ ବିଶ୍ୱାସ ରଖିଛନ୍ତି, ସେ ଗୋଟିଏ ଦିନର ଗୋଟେ ଘଟଣା ଅନୁଭୂତି ଆମ ଭକ୍ତମାନଙ୍କୁ କୁହନ୍ତୁ, କ'ଣ ହେଇଥିଲା, ପ୍ରଭୁ କେମିତି କୃପା କଲେ?
ମୋର ଆଜ୍ଞା ଏବେ ମୁଁ ଆଜ୍ଞା ଯାଉଥିଲି ଫୁଲ ପାଇଁ, ସକାଳୁ ଫୁଲ ଆଣିବା ପାଇଁ ଯାଉଥିଲି ଦୋକାନରୁ କିଣିକି। ହଠାତ୍ ଗୋଟେ କାର୍ ଯାଉଛି ସେପଟେ, ମୁଁ ଆଜ୍ଞା ଏପଟେ ସାଇକେଲରେ ଯାଉଛି। ସେ କୁକୁର ଦୁଇଟା ଦେଖିଲି କାର୍କୁ ଗୋଡ଼େଇକି ଯାଉଛନ୍ତି, କିନ୍ତୁ କାର୍କୁ ଗଲେନି, ସେ ଆଜ୍ଞା ମୋ ସାଇକେଲ ତଳେ ପଶିଲେ। ମୁଁ ଆଜ୍ଞା ପଡ଼ିଲି, ପଡ଼ିକିରି ମୋ ଆଣ୍ଠୁ ପାଖରୁ ପାଦ ପର୍ଯ୍ୟନ୍ତ ଆଜ୍ଞା ଚାରି ଜାଗା ପୁରା ଏଡ଼େ ଏଡ଼େ ପୁରା ଖଣ୍ଡିଆ ହେଇଯାଇଥିଲା। ତାପରେ ଗୋଡ଼ ଫୁଲିକି ଏଡ଼େ ମୋଟା ହେଇଗଲା। ସେଇ ଠାକୁରଙ୍କୁ ଡାକି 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 ଆଜ୍ଞା 15 ଦିନ ଭିତରେ ମୋର ଆଜ୍ଞା ରୋଗ ପୁରା ଭଲ ହେଇଯାଇଛି।
ରୋଗ ତ ପୁରା ଭଲ ହେଲା, କିନ୍ତୁ ଦେଖନ୍ତୁ ସଡ଼କ ଉପରେ କୁକୁର ପଶୁଛନ୍ତି ମାନେ ଆଗରୁ କାର ଆସୁଛି, ସେ ପ୍ରଭୁଙ୍କ ଦୟା କୃପା ଏମିତି ଅଛି ଯେ ଜୀବନଟି ରହିଯାଇଛି।
ଆଜ୍ଞା ମୋର ଅଲଗା କୋଉଠି ମୁଣ୍ଡ ଫୁଣ୍ଡ ମାଡ଼ ହେଇନି, କିଛି ହେଇନି, ଠାକୁରଙ୍କ ଦୟାରେ କେବଳ ଯାହା ଖାଲି ଗୋଡ଼ ଯାହା ମାଡ଼ ହେଲା, ଆଉ ସେଥିରେ ଗୋଡ଼ ଟିକେ ଫୁଲି ଯାଇଥିଲା। ମୁଁ ସେତିକିରେ ଆଜ୍ଞା ବହୁତ ଠାକୁରଙ୍କୁ ଡାକିକି ଆଜ୍ଞା ବହୁତ ମୁଁ ଆଜ୍ଞା ଭଲରେ ଅଛି ଅବିକା।
ଆପଣ ତ କହିଲେ ଠାକୁରଙ୍କର ପୂଜାପୂଜି କରନ୍ତି, ତେଣୁ ସଦାବେଳେ ପ୍ରଭୁଙ୍କ ପାଖରେ ତ ନିଜର କଥା କହୁଥିବେ, ପରିବାରର କଥା କହୁଥିବେ।
ସବୁବେଳେ ଆଜ୍ଞା ଠାକୁରଙ୍କ ପାଖରେ ଦୁଃଖ ଆଜ୍ଞା ସବୁବେଳେ, ଆଉ ଦିନ ରାତି ଠାକୁରଙ୍କ ନାମ ମୋର ସବୁବେଳେ, ବିଛଣାକୁ ଗଲା ଉଠିବା କତରୁ ଫେର ଯିବା ପର୍ଯ୍ୟନ୍ତ ସବୁବେଳେ ଠାକୁରଙ୍କ ନାମ। ଯେତେବେଳେ କର୍ମ କଲି ଠାକୁରଙ୍କ ନାମ, ଯେତେବେଳେ ଡ୍ୟୁଟି ଉପରେ ରହିଲି ଠାକୁରଙ୍କ ନାମ। ସବୁବେଳେ ଲୋକ ବହୁତ ଥଟ୍ଟା ପରିହାସ କରନ୍ତି, ବହୁତ କଥା କୁହନ୍ତି, ଭଲ କରନ୍ତି, ତୁ ଏତେ ମାନେ ଠାକୁରଙ୍କ ଜପୁଛୁ, ଠାକୁର ତୋର ସବୁ କରି ପକେଇବେ। ମୁଁ ସେଗୁଡ଼ା କିଛି ଶୁଣେ ନା। ମୁଁ ଗୋଟେ କଥା ଜାଣିଛି, ମୋ ଠାକୁର କ'ଣ କରୁଛନ୍ତି ସେ କଥା ମୁଁ ମୋର ଜାଣିଛି। ତେଣୁ ଆଉ ମୋତେ କିଏ କ'ଣ କହିଲା ନ କହିଲା ସେଗୁଡ଼ା ମୋର ବୁଝିବା କିଛି ଆବଶ୍ୟକ ନାହିଁ।
ପ୍ରକୃତରେ ଦେବତାଙ୍କ ମାର୍ଗକୁ, ଆଧ୍ୟାତ୍ମିକ ମାର୍ଗକୁ ଆସିଲେ ଅନେକ କିଛି ଶୁଣିବାକୁ ଟାଇଟପର କଥା ପଡ଼େ।
ଆଜ୍ଞା ବହୁତ ଆଜ୍ଞା ପଡ଼େ, ଠାକୁରଙ୍କ କଥା ପଢ଼େ। ଆପଣ ଗୋଟେ କେଉଁଠି ବହି ପଢ଼ିବେ, ଭଲ ମନ୍ଦ କରିବେ, ସେଥିରେ ଲୋକଙ୍କର ବି ଥଟ୍ଟା ମଜା ବହୁତ ପ୍ରକାର ଅଛି। ଲୋକ ଅନେକ ଅବିଶ୍ୱାସୀ କରନ୍ତି, ଆଉ ତା ଭିତରେ ଅନେକ ବିଶ୍ୱାସ ଯୋଗ୍ୟ ଯିଏ ଭଲ ମନ୍ଦ ସେମାନେ ବିଶ୍ୱାସ କରନ୍ତି, ସମସ୍ତେ ବିଶ୍ୱାସ କରନ୍ତି ନାହିଁ।
ଆପଣଙ୍କର କିନ୍ତୁ ପୂର୍ଣ୍ଣ ମାତ୍ରାରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ଭଲ ପାଇବା ଅଛି।
ବୋଲି ଆଜ୍ଞା ମୁଁ ଆଜ୍ଞା ବଞ୍ଚିଛି ଏପର୍ଯ୍ୟନ୍ତ, ମୋ ପରିବାର ବଞ୍ଚିଛି, ମୁଁ ବଞ୍ଚିଛି, ଆମେ ଆଜ୍ଞା ବହୁତ ଆଜ୍ଞା ଭଲରେ ଅଛୁ ଜଗନ୍ନାଥଙ୍କ ପାଇଁ।
ସେମିତି କିଛି କୋଉଦିନ ମୃତ୍ୟୁ ମୁଖରେ ପଡ଼ିଥିଲେ କି ସପରିବାର?
ନାଇଁ, ସେମିତି ତ ବହୁତ କଥା ହେଇଛି। ତେଣୁ ଅବିକା ମିସେସଙ୍କ ଡାଇବେଟିସ୍, ସେଇ ଠାକୁରଙ୍କୁ ଡାକିକି ଆମେ ଆଜ୍ଞା ଚାଲୁଛୁ। ସେଇ ଅଳ୍ପ ପଇସା, ସ୍ୱଳ୍ପ ପଇସା ଭିତରେ ପ୍ରତି ମାସରେ 5000 ଟଙ୍କାରେ ଆଜ୍ଞା ମେଡ଼ିସିନ କିଣା ହେଉଛି, ସେଇଥିରେ ଠାକୁରଙ୍କୁ ଡାକିକି ଆମେ ଚାଲିଛୁ। ବହୁତ ସ୍ୱଳ୍ପ ପଇସା ଭିତରେ ସେ ଠାକୁରଙ୍କୁ ଡାକି, ଜୟ ଜଗନ୍ନାଥଙ୍କୁ ଡାକିକି ଆମେ ଚାଲିଛୁ।
ସ୍ୱଳ୍ପ ଦରମାରେ ସ୍ୱଳ୍ପ ଅର୍ଥରେ ଆପଣ ଏତେ ସୁନ୍ଦର ଭାବରେ ଚଳେଇ ନେଉଛନ୍ତି ସଂସାର। ପ୍ରକୃତରେ ମହାପ୍ରଭୁ ହିଁ କୃପା କରିଥିବାରୁ ଏ ସଂସାର ଚାଲିଛି।
ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ତାଙ୍କର ଇଚ୍ଛା।
ହଉ, ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ନିଅନ୍ତୁ ଗୋଟେ ପାଞ୍ଜିଟିଏ, ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ପ୍ରଦାନ କରିବୁ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ସମସ୍ତେ ଆସିଥାନ୍ତି, ସେଇ ଦର୍ଶନର ଅଭିଳାଷ ସମସ୍ତଙ୍କ ମନରେ ଥାଏ। ପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ, ଆମର ଦୁଃଖ କଥା କହିବୁ। ଆମର ଦୁଃଖ କଥା କହିଲେ ପ୍ରଭୁ ନିଶ୍ଚିତ ଏହାର ସମାଧାନ କରିବେ ଏବଂ ମାର୍ଗ ଦେଖେଇବେ। ଏ ବିଶ୍ୱାସ ନେଇ ସମସ୍ତେ ଆସିଥାନ୍ତି ପୁରୀକି, କାଳିଆ ସାଆନ୍ତଙ୍କର ଦର୍ଶନ କରନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ, ଆଉ ଟିକେ ପାଖକୁ ଆସନ୍ତୁ ଆପଣ, ଆଉ ଟିକେ ଆସନ୍ତୁ ପାଖକୁ। ନା ଟିକେ କୁହନ୍ତୁ।
ମୋ ନାଁ ଝୁନୁ ମିଶ୍ର, ଝୁନୁ ମିଶ୍ର।
କୋଉଠୁ ଆସିଛନ୍ତି ଆପଣ?
ମୁଁ ବର୍ତ୍ତମାନ ବାଲିସାହିରୁ ଆସିଛି, ଭୁବନେଶ୍ୱରରେ ରହୁଛି, ବାଲିସାହିରୁ ଆସିଛି ଯେଉଁ ଗୁଣ୍ଡିଚା ବାହୁଡ଼ା ପାଇଁ ବୋଲି।
ଭୁବନେଶ୍ୱରରେ ରହୁଛନ୍ତି, ବାଲିସାହିରୁ ଆସିଛନ୍ତି। ବାଲିସାହିରେ କିଏ ଅଛନ୍ତି?
ନା, ଆମେ ଘର କିଣିଛୁ।
ଘର ଗୋଟେ ମହାପ୍ରଭୁ ଦେଇ ଦେଇଛନ୍ତି ପୁରୀରେ, ଯାହା ହଉ।
ସେ କ'ଣ କି ମାନେ ଘରଟା ବି ମିଳିବା ବହୁତ ଆଶ୍ଚର୍ଯ୍ୟ। ସେ ଜଗନ୍ନାଥଙ୍କର ଇଚ୍ଛା ନଥିଲେ ସେ ଘର ହେଇନଥାନ୍ତା। ସେ ମୁଁ ବହୁତ ଜଗନ୍ନାଥ, ଜଗନ୍ନାଥ ମୋର ଜୀବନ। ମୁଁ ସବୁବେଳେ ଜଗନ୍ନାଥଙ୍କୁ ବହୁତ ଦେଖିବାକୁ ଭଲ ପାଏ। ଏଇଠି ବଡ଼ ଶଙ୍ଖରେ ମୋର ଶାଶୁଘର ଭଳି ମାନେ।
ଯେତେବେଳେ ଜଗନ୍ନାଥଙ୍କୁ ଆପଣ ଜୀବନ ବୋଲି ସ୍ୱୀକାର କରି ଯାଇଛନ୍ତି, ସେମିତି କିଛି କ'ଣ? ହଁ, କୁହନ୍ତୁ।
ଆମର ବାହାରେ ଚାକିରି କରୁଥିଲେ ମୋ ସ୍ୱାମୀ। ମୋ ସ୍ୱାମୀ ଚାକିରି କରୁଥିଲେ, ମାନେ ବହୁତ ବର୍ଷ ତଳର କଥା। ମୋର ସ୍ୱାମୀ ବାହାରେ ଚାକିରି କରୁଥାନ୍ତି, ଆମେ କିନ୍ତୁ ପୁରୀକୁ ଆସିଥାଉ ପିଲାମାନଙ୍କୁ ଧରିକି ଏ ତ ବୁଲାବୁଲି କରିବା ପାଇଁ, ଜଗନ୍ନାଥ ଦେଖିବା ପାଇଁ। ଆମେ ବଡ଼ ଶଙ୍ଖରେ ମୋ ନଣନ୍ଦ ଘର ସେଇଠି ଆମେ ରହୁ ଆଉ ଆସିକି 8 ଦିନ 10 ଦିନ ରହିକି ଯାଉ। ହେଲେ ଦିନେ ଭାବି ମାନେ ମୁଁ ଭାବିଲି, ବୋଲେ ମୁଁ ତ ନଣନ୍ଦ ଘରକୁ ଆସିକି ସବୁବେଳେ ଦେଖା ଦେଖି କରୁଛି ଆଉ କିନ୍ତୁ ମୋର ଗୋଟେ ନିଜ ଘର ହୁଅନ୍ତା କି, ନିଜ ଘର ହୁଅନ୍ତା କି, ମୁଁ ସବୁଦିନ ନୀଳଚକ୍ର ଦେଖନ୍ତି ଆଉ ଜଗନ୍ନାଥଙ୍କୁ ଦେଖନ୍ତି। ଦିନେ ବସ୍ ସେତେବେଳେ ମାନେ 40 30 ବର୍ଷ ତଳର କଥା, ଆମେ ବସ୍ ମାନେ 3ଟା ବସ୍ ଇଏ କଲେ ଆମେ ଆସିବୁ ପୁରୀ। ହେଲେ ମୁଁ ସେତେବେଳେ ଭାବେ, ବୋଲେ ଜଗନ୍ନାଥ ମୋତେ ଯଦି ପିପିଲିରେ ଗୋଟେ ଘର ଦେଇଦିଅନ୍ତ, ମୁଁ ଘଣ୍ଟାଟେ ପରେ ଯାଇକି ଜଗନ୍ନାଥଙ୍କୁ ଦେଖିକି ଆସନ୍ତି। ମାନେ ଏତେ ମାନେ ଲାଗୁଥିଲା, ମାନେ କୁହନ୍ତୁନି। ମାନେ ସେ ବର୍ତ୍ତମାନ ଜଗନ୍ନାଥ ମୋତେ ଏ ପାଖରେ ବାଲିସାହିରେ ଘରଟା ଦେଇଛନ୍ତି, ମୁଁ ସବୁଦିନ ଆସିପାରୁଛି, ଏତେ ଖୁସି ଲାଗୁଛି। ମାନେ ଜଗନ୍ନାଥଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ମୁଁ ଘର ଖଣ୍ଡେ ପାଇଛି। ମୁଁ ସବୁବେଳେ ପୁରା ଯେତେବେଳେ ଇଚ୍ଛା ଜଗନ୍ନାଥଙ୍କୁ ଦେଖିବାକୁ ଆସୁଛି।
ପ୍ରକୃତରେ ପ୍ରଭୁଙ୍କର କୃପା ହେଇଛି ବୋଲି ଆପଣ ପୁରୀରେ ଖଣ୍ଡେ ତାଙ୍କ କ୍ଷେତ୍ରରେ ଗୋଟିଏ ଘର ପାଇଛନ୍ତି। ସେ ଘରେ ଆସି ରହିକି ସଦାବେଳେ ପର୍ବପର୍ବାଣୀ, ପ୍ରଭୁଙ୍କର ଯାତ୍ରା ଉତ୍ସବ ହେଲେ ଆସି ଦର୍ଶନ କରନ୍ତି।
ହଁ, ସବୁବେଳେ ଆସେ। ମୋତେ ମୁଁ ଭୁବନେଶ୍ୱର ରହିଲେ ବି ପୁରୀକୁ ଆସିକି ଦର୍ଶନ କରେ, ଜଗନ୍ନାଥଙ୍କୁ ଦେଖେ। ତାଙ୍କର କରୁଣାରୁ ମୋର ସବୁ ଭଲ। କିନ୍ତୁ ବର୍ତ୍ତମାନ ଗୋଟେ ଆଶାଟେ ମାନେ ଭଗବାନ ଠାକୁରଙ୍କୁ ମାଗୁଛି, ସେ ଆଶାଟା କେବେ ପୂରଣ କରିବେ ମୁଁ ଜାଣିନି। ସେଟା ପୂରଣ ହେଲେ ପୁଣି ଆସିକି କହିବି ଅନୁଭୂତି।
ଘରଟିଏ ଖଣ୍ଡେ ଦେଲେ ପୁଣି ଆହୁରି ଆଶା ଅଛି।
ଗୋଟେ ଆଶା ଅଛି।
ଆଶା ତ ଆଶା ମଣିଷର ବୈତରଣୀ, କେବେ ଆଶା କମିବନି।
ସେ ଆଶାଟା ପୂରଣ ହେଲେ ମୁଁ ପୁଣି ଆସି ଅନୁଭୂତି କହିବି।
ନା, ଆଶା ନ ପୂରଣ ହଉ।
ନା, ଭଗବାନଙ୍କ ଉପରେ ଆଶାଟା ପୂରଣ ହବ।
ଭଗବାନଙ୍କ ଦୟାରୁ ଆଶା ପୂରଣ ହବ। ଆପଣ କଣ ସଦାବେଳେ ଖାଲି
ମୋର ବିଶ୍ୱାସ ରହିଛି, ମାନେ ସେଟା ଆପଣ କହିଥିଲେ ଜଗନ୍ନାଥ ଅସମ୍ଭବକୁ ସମ୍ଭବ କରନ୍ତି। ହେଲେ ସେଇ କଥାଟା ମୁଁ ମନେ ରଖିକିରି ମୁଁ ଭାବୁଛି, କାହିଁକି ଜଗନ୍ନାଥ ଯଦି ଅସମ୍ଭବକୁ ସମ୍ଭବ କରନ୍ତି, ପଣ୍ଡିତ ଆଜ୍ଞା କହିଥିଲେ, ହେଲେ ମୋର କାହିଁ ସେଟା ଅସମ୍ଭବକୁ ସମ୍ଭବ ହେବନି? ସେଇଟା ବି ମୋର ସମ୍ଭବ, ଏଇ ବିଶ୍ୱାସ ମୋର ମନରେ ଅଛି।
ମା, ସେଇ ବିଶ୍ୱାସ ପାଇଁ ଆପଣ ଅସମ୍ଭବ ସମ୍ଭବ ହବ। ଇଏ ବିଶ୍ୱାସର ଠାକୁର ହଉ, ସେ ବିଶ୍ୱାସ ଥାଉ। ଆପଣଙ୍କର ଅସମ୍ଭବ କାର୍ଯ୍ୟଟିଏ ରଖୁଛନ୍ତି, ମହାପ୍ରଭୁ ସମ୍ଭବ କରନ୍ତୁ। ପୁଣି ଥରେ ଆପଣ ଆସନ୍ତୁ। ଧନ୍ୟବାଦ ଦେବି। ଗୋଟିଏ ପାଞ୍ଜିଟିଏ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଅନେକ ବିଶ୍ୱାସକୁ ନେଇ ପ୍ରଭୁଙ୍କ ପାଖରେ ଯେତେବେଳେ ଆସିଥାନ୍ତି, ମହାପ୍ରଭୁଙ୍କ ପାଖରେ ଦର୍ଶନ କରନ୍ତି, ସେ ପ୍ରଭୁଙ୍କ ପାଇଁ ସମସ୍ତେ ଆସିଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ଅନୁଭୂତି ତାଙ୍କର। ଜୟ ଜଗନ୍ନାଥ। ନା କ'ଣ ଝିଅ, କୋଉଠୁ ଆସିଛ?
ଭୋଗରାଇରୁ ଆସିଛି। ମୋ ନାଁ ବିଷ୍ଣୁପ୍ରିୟା ଗିରି।
ବିଷ୍ଣୁପ୍ରିୟା ଗିରି। ଆଉ ସବୁ କିଏ ଆସିଛନ୍ତି?
ଆଉ ବାପା, ମାମୁଁ, ମାଉସୀ, ଆଈ, ଭାଇ।
ରଥଯାତ୍ରା ନା ବାହୁଡ଼ା ଯାତ୍ରାରେ ରହି ପୁରୀରେ ରହିଛ ନା ଆଜି ଆସିଲ?
ଆଜି ଆସିଲେ।
ଆଜି ଆସିକି ଜୟ ଜଗନ୍ନାଥ ଟିଭି ଦେଖ, ନିଶ୍ଚିତ ଦେଖିଦେଲ ଅନୁଭୂତି ଭକ୍ତମାନେ କହୁଛନ୍ତି।
ସେଥିପାଇଁ ମୁଁ ଭାବିଥିଲି ଯେ ମୁଁ ବି ଦିନେ କହିନି, ଆଜି ସେ ସୁଯୋଗ ପାଇଛି।
ସୁଯୋଗ ମିଳିଛି ଆଜି, ପ୍ରଭୁ ଦେଇଛନ୍ତି। କ'ଣ ଅନୁଭୂତି ଟିକେ କୁହ, ଯଦି ସୁଯୋଗ ମହାପ୍ରଭୁ ଦେଇଛନ୍ତି କ'ଣ କୁହ?
ଦିନେ ମୋ ମାଆକୁ କହୁଥିଲି ଯେ ମା, ମୁଁ ପୁରୀ ଯିମି, ମତେ ନେଇ ଚାଲ ଦେଇକି। ତାପରେ 2 ଦିନ ପରେ ମାମୁଁ କହିଲେ ଯେ ଛୁଆ ଚ ପୁରୀ ଯିବା। ପୁରୀ ଆସିନି। ପୁରୀ ଆସି କହିଥିଲି ଯେ ଠାକୁରକୁ ମାଗିନି, ମୁଁ କହିନି 10 କ୍ଲାସ୍ରେ ମୋତେ ପାସ୍ କରିଦଉ, ଦେନ୍ ମୁଁ ଆଉ ଥରେ ଆସିବି। 10 କ୍ଲାସ୍ର ପାସ୍ ବି ହେନି, ଭଲ ମାର୍କ ବି ଆଇଲା, ଭଲ କଲେଜର କାଲି ଆଡ଼ମିସନ୍ ହେନି। ମାମୁଁ କାଲି କହିଲେ ପୁରୀକି ଚାଲ ଦେଇ, କାଲି ପୁରୀ ଟ୍ରେନ୍ରେ ବସିଲେ, ଆଜି ପହଞ୍ଚିଲେ, ସେଇଠି ଆସିନି।
ପ୍ରଭୁଙ୍କୁ ଡାକିକି ପରୀକ୍ଷା ଦେଇଥିଲ, 10th ପରୀକ୍ଷାରେ ଭଲ ମାର୍କ ରହିଲା ନାଇଁ? ହଉ ହଉ, ଯା ଝିଅ, ଆହୁରି ଭଲ କି ପାଠ ପଢ଼, ଗୋଟେ ପାଞ୍ଜି ରଖିଦେବୁ ପାଖରେ। ଜୟ ଜଗନ୍ନାଥ। ପିଲା ପଢ଼ିବା ପାଇଁ ମଧ୍ୟ ପ୍ରଭୁଙ୍କୁ କୃପା ମାଗିଥାନ୍ତି, ପ୍ରଭୁ ସମସ୍ତଙ୍କର। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଅନୁଭୂତି କହିବେ ତାଙ୍କର। ଜୟ ଜଗନ୍ନାଥ ମା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନା କ'ଣ?
ମଧୁସ୍ମିତା ତ୍ରିପାଠୀ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରୁ ଆସିଛି।
ବାହାନଗା ବ୍ଲକ। ହଉ, ଆପଣ ଆଜି ଆସିକି ଦର୍ଶନକୁ ଯାଇନଥିବେ?
ଯାଇନାହିଁ, ଯାଇନାହିଁ। ଆସିଲି, ଆସି ଟିକେ ଲେଟ୍ ହେଇଗଲା, ଆସିକି ଘର ଖୋଜିକି ରହିକି ଏଇ ଆସିଲୁ ତ ଆଉ।
ପ୍ରଭୁଙ୍କ ପାଖରେ ବିଳମ୍ବ କିଛି ନଥାଏ, କାରଣ ସମସ୍ତେ କେତେ ଲୋକ କେତେ ଭକ୍ତ ଆସିଛନ୍ତି, ପ୍ରଭୁ ସମସ୍ତଙ୍କୁ ଗୋଟିଏ ଗୋଟିଏ ସମୟ ଦେଇଛନ୍ତି, ତେଣୁ ଦର୍ଶନର ସମୟ ପ୍ରଭୁଙ୍କ ପାଖରେ।
ଆଜ୍ଞା, ପ୍ରଭୁଙ୍କ ପାଖରେ ଆଜ୍ଞା।
ଆପଣ କୁହନ୍ତୁ କ'ଣ ଅନୁଭୂତି ଆଜି ଜୟ ଜଗନ୍ନାଥ ଟିଭିରେ କହିବେ?
ଆପଣ ବିଶ୍ୱାସ କରିବେନି, ଅନୁଭୂତିଟା ଏଇ ବ୍ୟାରିଗେଟ୍ରେ ହେଉଛି। ମୋ ହଜବେଣ୍ଡ ଆଉ ମୋ ଜଣେ ଭାଇ ମାନେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲେ। ମାନେ ଜାଣିପା ଆମେ ତ ଜାଣିନାହୁଁ ନା, ବହୁତ ଆମେ ଜାଣିନାହୁଁ। ହେଉଛି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲେ। ଦେଇକି ଆଉ ଜଣେ ଆମ ବନ୍ଧୁବାନ୍ଧବ ଆସିଛନ୍ତି, ରିଲେଟିଭ୍ ଜଣେ, ତାଙ୍କ ପାଖରେ ଗୋଟେ ସେ ଜଣେ ପୋଲିସ ଭାଇ କହିଲେ, ତମେ ହେଉଛି ହାଫ୍ ଗାମୁଛା ଗୁଡ଼େଇ ଦେଇକି ଭିତରକୁ ଗଲେ ହେଉଛି ତମକୁ ଏଲାଉ କରିବେ, କିନ୍ତୁ ହାଫ୍ ପ୍ୟାଣ୍ଟରେ ଏଲାଉ କରିବେନି। ଦେଇକି ହେଉଛି ମୋ ହଜବେଣ୍ଡ ଆଉ ଜଣେ ମାନେ ଆମ ରିଲେଟିଭ୍ ଜଣେ ଅଛନ୍ତି, ସିଏ ମୁଣ୍ଡରେ ଗୁଡ଼େଇଥିଲେ, ସିଏ ଦେଇଦେଲେ। ମୋ ଭାଇ ଜଣେ ଅଛନ୍ତି, ମୋ ଭାଇ କେରନ ଯିବେ, ସିଏ ମୋତେ ଗାଳି ଦେଉଛି, ନା ନାଇଁ ତୁ କହିଲୁ ବୋଲି ମୁଁ ପିନ୍ଧିକି ଆଇନି, ନହେଲେ ହେଉଛି ମୁଁ ଚାଲି ଯାଇଥାନ୍ତି, ମୁଁ ତ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିଥାନ୍ତି, ତୁ କହିଲୁ ମୁଁ ଏଇନା ଦେଖିପାରିବିନି। ଆପଣ ବିଶ୍ୱାସ କରିବେନି, କିଛି ହାତ ଯାଇଛି। ମୁଁ ଏଇନା ଠାକୁରଙ୍କୁ ନେଇ କହୁଛି, ମୋ ପାଇଁ ମୋ ଭାଇ ଦେଖିପାରିବନି ନା ଠାକୁରଙ୍କୁ, ତାଙ୍କୁ ପୋଲିସ ଭାଇ କାଢ଼ିଦେବେ ନା। ଆପଣ ବିଶ୍ୱାସ କରିବେନି, ମାନେ କିଛି ହାତ ଗଲା ବେଳକୁ ଅଚାନକ ଗୋଟେ ଗାମୁଛା ପଡ଼ିଛି। ମାନେ ଏଇଠି ସେ ଭାଇ ଅଛି, କିଛି ବାଟ ଗଲା ବେଳକୁ ଗୋଟେ ଗାମୁଛା ପଡ଼ିଛି। ମୁଁ ସେଇଠି ପଚାରିନି, ଭାଇ ଏଇଟା କାହା ଗାମୁଛା, ଆପଣଙ୍କ ଗାମୁଛା କି? କହିଲେ ନା ନା, ଗାମୁଛାଟା ତ ପଡ଼ିଛି, ଏଇଟା କାହା ଗାମୁଛା? ମାନେ ଟିକେ ପଚାରନ୍ତିନି କାହା ଗାମୁଛା ନା। ପଚାରିଲା ବେଳକୁ କହିଲେ ଏଇଟା କାହା ଗାମୁଛା ନୁହେଁ। ସେଇଠୁ ଉଠେଇ ଆଣିକି ମୁଁ ବଗୁଲୁ ନେ ତ, ମୋ ଭାଇ ନା ବଗୁଲୁ, ମୁଁ ବଗୁଲୁ ନେ, ତତେ କାଳିଆ ଦେଲେ। ସେଇଠୁ ସମସ୍ତେ କହୁଛନ୍ତି ହଁ କାଳିଆ ତମକୁ ଦେଲେ, ତମ ଡାକ ଶୁଣିଲେ, ତମ ଭାଇ ତମକୁ ଗାଳି ଦେଉଥିଲେ, କାଳିଆ ଦେଲେ। ୟାଠୁ ବଡ଼ ଅନୁଭୂତି ମୁଁ ଆଉ କିଛି ପାଇବିନି। ଠାକୁର ସତରେ ଅଛନ୍ତି।
ବର୍ତ୍ତମାନର ଆଜିର ଅନୁଭୂତି ଆପଣ କହିଦେଲେ।
ଅନୁଭୂତି ମାନେ ଏଇ 5 ମିନିଟର ଅନୁଭୂତି।
ତା ବି ହେଇଥିବ, କାହିଁକିନା ଆମର ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଗଲେ ଟିକେ ଶାଳୀନତାପୂର୍ଣ୍ଣ ବସ୍ତ୍ର ପିନ୍ଧିବାକୁ ଦିଆହେଉଛି। ତେଣୁ ଆପଣ ଜାଣିନାହାନ୍ତି, ହଠାତ୍ ପ୍ରଭୁଙ୍କୁ କହିଲେ କ'ଣ ମୋର ଭାଇ ଦର୍ଶନ କରିବେନି, ଗାମୁଛା ଗୋଟେ ପାଇଗଲେ ହଠାତ୍ ପଡ଼ିଛି।
ଏତେ ଖୁସି ଆପଣ ମାନେ ବୁଝିପାରିବେନି, ଆମେ ସବୁ ପରିବାର ଖୁସି।
ଆଜିର ଅନୁଭୂତି ଆମେ ବିଶ୍ୱାସ କଲୁ।
ମାନେ ଅନୁଭୂତିଟା ଏଇ ବ୍ୟାରିକେଡରେ 5 ମିନିଟ ବି ହେଇନି, ଏତେ ଖୁସି ଲାଗୁଛି ଠାକୁରଙ୍କୁ।
ଆପଣ ଟିକେ ଅଧିକା ଖୁସି ହେଇଯାଇଛନ୍ତି।
ଏତେ ଖୁସି।
ହଉ, ଟିକେ ଖୁସି କମେଇଲେ, ଟିକେ ଖୁସି କମେଇଲେ, ଆଉ ଟିକେ କମାନ୍ତୁ, ପୁଣି ବାସ୍ତବ ଜୀବନକୁ ଯାଆନ୍ତୁ। ଖୁସି ପରେ ଦୁଃଖ ଅଛି ନା ନାଇଁ? ବାସ୍ତବ ସ୍ଥିତିକୁ ଆସନ୍ତୁ। ଇଏ ଗାମୁଛା ପାଇଗଲେ ଇଏ ବାସ୍ତବ ଅନୁଭବ ନୁହଁ। ପ୍ରକୃତରେ ଅନୁଭବ ହେଉଛି ପ୍ରଭୁ ଯେତେବେଳେ ଆମ ଲୁହ ପୋଛିଥିବେ, ପ୍ରଭୁ ଯେତେବେଳେ ଆମ ଘର ଭିତରେ ଯାଇ ଉପସ୍ଥିତ ରହି ଆମକୁ କହିଥିବେ ଆ ଦର୍ଶନ କରିବୁ, ଶୋଇଥିବା ପ୍ରଭୁ ଡାକିବେ, ଇଏ ହେଉଛି ଅନୁଭବ। ଗାମୁଛା ମିଳିଲା, ଇଏ ମିଳିଲା, ସେମିତି ଗୋଟେ ଅନୁଭବ କହିଲେ।
ମାନେ ମୋର ସେଇଟା ଅନୁଭୂତି ନୁହେଁ, ସେଇଟା ମୋର ଗୋଟେ ଠାକୁରଙ୍କ ପ୍ରତି ମୋର ଗୋଟେ ବିଶ୍ୱାସ। ମାନେ ମୋ ଭାଷାରେ ଆସିଥିଲୁ, ମାନେ ମୋ ଝିଅ 3 ବର୍ଷର, କଥା କହିପାରେନି, ମାନେ ହାଲକା ହାଲକା କଥା। ମାନେ ସମସ୍ତେ ଗାଁ ଲୋକ କହନ୍ତି, ଏଇ ତା ଝିଅ କଥା କହିଲାଣି, ତା ଝିଅ କଥା କହିଲାଣି, ଏଇଟା ଜାଡ଼ିଟେ ଜାଡ଼ିଟେ, ସବୁ ସମସ୍ତେ ଏମିତି କହନ୍ତି। ଏମିତି ସବୁବେଳେ ମନ ଦୁଃଖ, ମା ମନ ନା ବୁଝେନି।
ମୋ ଝିଅ କ'ଣ କଥା କହିପାରେ ନା? ଡକ୍ଟରଙ୍କ ପାଖକୁ ନେଲେ ଡକ୍ଟର କହନ୍ତି କଥା କହିବ, ଆସ୍ତେ ଆସ୍ତେ କଥା କହିବ। କିନ୍ତୁ ମା ମନ ଯେହେତୁ ବୁଝେନି, ତାଠୁ ଛୋଟ ଛୋଟ ପିଲା କଥା କହନ୍ତି, କଥା ବହୁତ ମାନେ ଭଲ ଭାବରେ ପରିଷ୍କାର କଥା କହନ୍ତି। ଦିନେ ଏମିତି ଆମ ଦେଢ଼ଶୁରଙ୍କର ଝିଅର ଚୁଟି ପକାଇବା ପାଇଁ ଆସିଥାଉ ଆର ଫେବୃଆରୀ ମାସରେ। ଯାଇକି ହେଉଛି ସେଠି ଠାକୁରଙ୍କ ପାଖରେ ଦେଖ ଅନେଇ ଅନେଇ ପତାକାକୁ ଅନେଇ ଅନେଇକି ଗୋଟେ ପତାକା ଦେନି, ମୁଁ ଦେନି, ଠାକୁର ମୋ ଛୁଆ କଥା କହିପାରିବନି ନା, ଟିକେ କଥା କହୁ ଦେଇକି ଗୋଟେ ତାଙ୍କୁ ପତାକା ଦେଇଥିନି। ପତାକା ଦେଇକି ତାଙ୍କୁ କହିଥିନି, ମୋ ଝିଅ ଯେ ସମ୍ପୂର୍ଣ୍ଣ ଯେତେବେଳେ କଥା କହିକି ତତେ ଡାକିବ। ଜାଣିଛନ୍ତି ଆପଣ, ମୋ ଝିଅ ଜଗନ୍ନାଥ କହିପାରେନି, କାଳିଆ ସବୁବେଳେ କହେ। ଜଗନ୍ନାଥ ଯେତେବେଳେ କହିବ ନା, ମୁଁ ତତେ ଆଉ ଗୋଟେ ପତାକା ଦେମି ସେଦିନ। ତାଙ୍କୁ ଏମିତି କହିକି ଯାଇଥିନି। ଆପଣ ବିଶ୍ୱାସ କରିବେନି, ତା ପରଠୁ ମାନେ ସମ୍ପୂର୍ଣ୍ଣ ତ କହିପାରିବିନି ବର୍ଷଙ୍କ ଭିତରେ, କିନ୍ତୁ କ୍ଲିଅରଲି ଟିକେ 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 ଆରମ୍ଭ କରିକି ବର୍ତ୍ତମାନ କାଳିଆ ପୁରା ସମ୍ପୂର୍ଣ୍ଣ କହିସାରିଲାଣି, ଆଉ ଖାଲି ବାକି ଅଛି ଜଗନ୍ନାଥ।
କେତେ ସୁନ୍ଦର ଅନୁଭୂତିଟିଏ ରଖିଥିଲେ ଆପଣ। ମା ମନର କଷ୍ଟ ମା ଜାଣିବ। ପିଲା କଥା ନ କହିପାରିଲେ ଯଦି ଜାଡ଼ି ହେଇଗଲା, ଖନା ହେଇଗଲା, ଖନି ହେଇଗଲା, କେତେ କଷ୍ଟ। କେତେ ସୁନ୍ଦର ଅନୁଭବଟିଏ ଆପଣ ଯେତେବେଳେ ରଖିଥିଲେ ହୃଦୟ ଭିତରେ କହିବା ପାଇଁ ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କ ଦୁଆରେ କହିବେ, ପ୍ରଭୁ ଶୁଣିଦେଲେ। ଏହା ମନ
ମୋର ବିଶ୍ୱାସ ତାଙ୍କ ପ୍ରତି କି ଠାକୁର କହିଦେଲେ, ମୋ ମାନେ ମୋ ଡାକ ଶୁଣିଛନ୍ତି। ମୋତେ ଲାଗେ ଠାକୁର ମୋ କଥା ଶୁଣନ୍ତି, ମୋ କଥା ମାନେ ମୁଁ ଯାହା କହିଦିଏ ଠାକୁର ମୋତେ ଲାଗେ ଶୁଣନ୍ତି ଠାକୁର।
ହଉ, ପ୍ରଭୁ କଥା ଶୁଣନ୍ତି, ଆପଣ ଏ ବିଶ୍ୱାସ ଅଛି। ପ୍ରଭୁ ଶୁଣିବା ଠାକୁର, ପ୍ରଭୁ ସମାଧାନ କରିବା ଠାକୁର, ସବୁ କିଛି ପ୍ରଭୁ କରନ୍ତି। ସୁନ୍ଦର ଅନୁଭୂତିଟିଏ କହିଲେ, ଗାମୁଛା ମିଳିବା ଅନୁଭୂତି ବି ଭଲ, ଗୋଟେ ପାଞ୍ଜିଟିଏ ଦେବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଆଉ ଜଣେ ଭକ୍ତ ଅଛନ୍ତି, ଆପଣଙ୍କ ପାଇଁ ଅନୁଭୂତି କହିବେ। ଜୟ ଜଗନ୍ନାଥ। ଭକ୍ତମାନେ ସେଠି ମା ଆଉ ଟିକେ ଆଗକୁ ଆସନ୍ତୁ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ଯାଜପୁର ଆସିଛି ଚନ୍ଦ୍ରକାନ୍ତି ସାହୁ। ଯାଜପୁର ଆସିଛି ଚନ୍ଦ୍ରକାନ୍ତି ସାହୁ।
ଚନ୍ଦ୍ରକାନ୍ତି। ଯାଜପୁର ଗୋଟେ ବଡ଼ ଟାଉନ, ରୋଡ ସବୁ ଅଛି। କୋଉଠୁ?
କୁଆଖିଆ।
କୁଆଖିଆ ଗୋଟେ ଛୋଟ ଜାଗା। କୁଆଖିଆ ଭିତରେ ପୁଣି ହରିପୁର ଥିବ, ଆଉ କ'ଣ?
କୁଆଖିଆ ପାଖରେ ହରିପୁର ଅଛି।
ତା ପାଖରେ କୋଉ ଗାଁ?
ବରୁଆ।
ନାଇଁ, ଆପଣଙ୍କ ହରିପୁର ନା ବରୁଆ?
ନା, କୁଆଖିଆ।
ହଉ, ଆପଣ ଯେତେବେଳେ କୁଆଖିଆରୁ ଆସିଛନ୍ତି ଦର୍ଶନ କରିବେ ପ୍ରଭୁଙ୍କର। ଆଜି ହେଉଛି କ'ଣ ପୂର୍ଣ୍ଣମୀ, ଗୁରୁ ପୂର୍ଣ୍ଣିମୀ, ଜାଣିଥିଲେ?
ଗୁରୁ ପୂର୍ଣ୍ଣିମା, ପୂର୍ଣ୍ଣମୀ କି ପୂର୍ଣ୍ଣମୀ ଆମେ ବର୍ଷ ହେଲା ଆସୁଛୁ ତ।
ପ୍ରତି ପୂର୍ଣ୍ଣିମାକୁ ଆସନ୍ତି। କାହିଁକି ଏମିତି କ'ଣ ପ୍ରଭୁ କହିଲେ ପୂର୍ଣ୍ଣିମା ଦିନ ମତେ ଆସିକି ଦର୍ଶନ କରିବୁ?
ଆମକୁ ସେଠି ଜଣେ କହିଥିଲେ, ମାନେ ନନା ଜଣେ କରୋନା ପୂର୍ବରୁ କହିଥିଲେ, ଆମେ 6 ମାସ ଭଳିଆ ଆସିଛୁ, କରୋନା 6 ମାସ ଭଳିଆ ଆସିଛୁ, କରୋନା ହେଇଗଲା, ଆଉ ପୂର୍ଣ୍ଣମୀକି ଆସିଲୁନି ତ କରୋନାରେ ତ ସବୁ ବନ୍ଦ ହେଇଗଲା, ଆଉ ଆସି ହେଲାନି। ଆଉ ସେଇ ମନରେ ସେ ଅଭିଳାଷଟା ଥିଲା, ଆଉ ପୂର୍ଣ୍ଣମୀ ଆମେ ବାର ପୂର୍ଣ୍ଣମୀ କରିପାରିନଥିଲୁ। ତେଣୁକରି ପୁଣି ମାଘ ଏଇ ଯେଉଁ ମଳ ମାସ ହେଲାନି, ସେଇ ମଳ ପୂର୍ଣ୍ଣମୀ ଦିନରୁ ଆମେ ପୁଣି ଆସୁଛୁ। ଆଉ
ବାର ପୂର୍ଣ୍ଣିମା କରିବା ପାଇଁ ମନ ଭିତରେ ସଂକଳ୍ପ ରଖିଛନ୍ତି। କିଏ ଗୋଟେ କହିଛନ୍ତି ବାର ପୂର୍ଣ୍ଣିମା କର ବୋଲି। କ'ଣ କାହିଁ ଏ ପ୍ରତିକାର? କ'ଣ ଗୋଟେ ବିପଦ ଆସିଥିଲା ନହେଲେ କ'ଣ?
ବଡ଼ ବିପଦ ଆସିଥିଲା।
ସେଇ ଗୋଟିକ ଅନୁଭୂତି। ଆପଣ ପଛୁଆ ପଛୁଆ ପଳାଉଛନ୍ତି, ମନ୍ଦିର ଭିତରକୁ ପଳେଇବେ, ଆଉ ସେଇଠି ଠିଆ ହୁଅନ୍ତୁ। ଅନୁଭୂତିଟି ଯୋଉ ବିପଦ ଆସିଥିଲା, ବଡ଼ ବିପଦ, ସେଇଟା ହିଁ
ଯଦିଓ ମାନେ ସେ ଘରର ଟିକେ ଉନ୍ନତି ପାଇଁ ସେ କହିଥିଲେ।
ଆଚ୍ଛା, ବାସ୍ତୁ ଅନୁସାରେ ଠିକ ଅଛି। ସେ ଘର ଉନ୍ନତି ପାଇଁ, ଘରର ମଙ୍ଗଳ ପାଇଁ ଆମେ ସବୁ କିଛି କରିବା। ଆମର ଏ କାର୍ଯ୍ୟକ୍ରମ ହେଉଛି ମା ଅନୁଭୂତି। କ'ଣ ଗୋଟେ ଘଟଣା ଘଟିଲା ଅନୁଭୂତି?
ବହୁତ ଅନୁଭୂତି ଅଛି। କାଳିଆ ତ ତାଙ୍କ ଇଏ କରୁଣା ଅପାର, କହିହେବନି, କିନ୍ତୁ ଅନୁଭୂତି ତ ଛୋଟ ବଡ଼ କି ବହୁତ ଅଛି। ମୁଁ ବର୍ଷକ ତଳର କଥା କହୁଛି। ଆମେ ଆସିଥିଲୁ ସମସ୍ତେ ପରିବାର ନେଇକିରି। ମୁଁ ବହୁତ ଥର ତ ଆସୁଛୁ ପୂର୍ଣ୍ଣମୀ କି ପୂର୍ଣ୍ଣମୀ, ତା ମଝିରେ ବି ଆସୁଛୁ। ଆସିଲା ପରେ ଥରେ ଆସିଥିଲୁ, ଏ ମାଆଙ୍କ ମନ୍ଦିରକୁ ଯାଇଛୁ କାଳିଆ ଦର୍ଶନ କରିସାରିକି। ମୋ ମାଆଙ୍କ ମନ୍ଦିରକୁ ପଶିବା ପୂର୍ବରୁ ମନେ ମନେ ଭାବିଲି, ମୁଁ କହିନି ପ୍ରଭୁ ନା ମା, ମୋତେ ଫୁଲ କି ମାଆଙ୍କର କିଛି ଗୋଟେ ଇଏ ମିଳନ୍ତାନି କି? ସେଠୁ ଏମିତି ମନରେ ଭାବି ଭାବି ଯାଉଛି, ସହଜେ ତ ମିଳିବନି ନା ସେ ଜିନିଷ। ସେଠୁ ମୁଁ ଏମିତି ଭାବି ଭାବି ଯାଉଛି, ଯାଇକି ଆମେ ଠିଆ ହେଇଯାଇଛୁ ମାଆଙ୍କ ପାଖରେ। ସେ ନନା କହୁଛନ୍ତି କି କିଏ ମାଗୁଥିଲ ଫୁଲ, ଫୁଲ କିଏ ମାଗୁଥିଲ? ସେଠୁ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ସିଏ ଗୋଟେ ଆଉ ଏଇ ରିସେଣ୍ଟ ଏଇ ବାହୁଡ଼ା ଦିନ ଏ କଥାଟା ଆମେ କାହାକୁ ମୁଁ କହିନି କି କେହି ଜାଣିନାହାନ୍ତି। ଏଇ ବାହୁଡ଼ା ଦିନ ଘରେ କେହି ନଥିଲେ, ଆମେ ମା ଝିଅ ଅଛୁ। ମୋର ବାହୁଡ଼ା ରଥ ମୁଁ ଦେଖୁଛି ବସିକି, 9ଟା 9:30 ରାତି ହେଇଗଲା। ସେଠୁ ମୁଁ କହିଲି ମୁଁ ଯାଏଁ ରୋଷେଇ।
ଘରେ ବସି ବାହୁଡ଼ା ଯାତ୍ରା ଦେଖୁଛନ୍ତି?
ଏଇଟା କହିଲେନି, କୋଉଥିରେ ଦେଖୁଛନ୍ତି?
ଜୟ ଜଗନ୍ନାଥ ଟିଭିରେ।
ମୁଁ କେମିତି ଜାଣିବି? ଆପଣ କହିବେ ନା, ମୁଁ ଜୟ ଜଗନ୍ନାଥ ଟିଭିରେ ବାହୁଡ଼ା ଯାତ୍ରା, ରଥଯାତ୍ରା ସବୁ ଦେଖିଛି, ବିନା ପଇସା ଖର୍ଚ୍ଚରେ ମୁଁ ଘରେ ବସି ଦେଖିଲି।
ଶୁକ୍ରବାର ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ଆସିଥିଲୁ। ଆଡ଼ପ ମଣ୍ଡପରେ ଦର୍ଶନ କରି ଯାଇଛୁ, ବାହୁଡ଼ା ଦିନ ବସିକି ଦେଖୁଛୁ। ମୁଁ ବସିକି ଦେଖୁଛି, ସେଠୁ 9ଟା 9:30 ହେଇଗଲା। ମୁଁ ସେଠୁ ଉଠିକିରି ଗଲି ରୋଷେଇ କରିବା ପାଇଁ। ଦେହ ଟିକେ ଅସୁସ୍ଥ ଥିଲା। ସେଠୁ ରୋଷେଇ କରିବା ପାଇଁ ଯାଇଛି। ରୋଷେଇ କରିବା ଭିତରେ ନା, ରୋଷେଇ କରିବା ପାଇଁ ଯାଇଛି, ଏମିତି ଆଳୁ ଆଣିବା ପାଇଁ ଯାଇଛି, ଏମିତି ହାତରେ ଦେଇଦେଇଛି କାନ୍ଥ ଦେହରେ। ଆଉ ସେଇଠୁ ମୋର ନିଶ୍ୱାସ ମାନେ ଗଲାନି କି ତଳକୁ ଗଲାନି କି ଗଲାନି, ଏଇଠି ଆସିକିରି ମାନେ କ'ଣଟେ ଅଟକିକି ରହିଲା। ମୁଁ ଆଉ ହଲି ପାରିଲିନି। ମୋ ପାଖରେ କେହି ନଥିଲେ, ଝିଅ ରୁମ୍ରେ ପଢ଼ୁଥିଲା। କିଛି ସମୟ ଗଲା, ମୁଁ ସେଠୁ ସେମିତି ସେ ଟିଭି ଆଡ଼କୁ ଏମିତି ଅନେଇକି, ଏମିତି କାନ୍ଥକୁ ଏମିତି ହାତ ଦେଇକି ଏମିତି ଟିଭିକି ଅନେଇକିରି ସେଠୁ ମୁଁ ଖାଲି କହୁଛି, ପ୍ରଭୁ ଏମିତି କ'ଣ ହେଲା, ପ୍ରଭୁ ମୋର ଏମିତି କ'ଣ ହେଲା। ମୁଁ ଆଉ ନିଶ୍ୱାସ ବି ମାନେ ନେଇପାରୁନି, ଏତେ କଷ୍ଟ ମୋତେ ହେଉଛି। ସେତିକି ବେଳ ଟାଇମ୍ରେ ସେଠୁ ଝିଅ ଘରୁ ବାହାରିକି ଆସିଲା, କହିଲା, ଆଲୋ ବୋଉ, ତୋର କ'ଣ ହେଇଛି କି? ମୁଁ ସେଠୁ ତାକୁ ହାତ ଠାରି ଡାକିନି, ମୁଁ କହିଲି ମୋ ପାଖକୁ ଆ। ସେଠୁ ସିଏ ମୋ ପାଖକୁ ଆସିଲା, କହିଲା କ'ଣ ହେଇଛି ତୋର? ସେଠୁ ମୁଁ କହିଲି ମୋ ଛାତି କ'ଣ ହେଇଯାଉଛି, ମୁଁ ଆଉ କଥା କହିପାରୁନି କି ନିଶ୍ୱାସ ନେଇପାରୁନି, ଆଉ ତୁ ମୋତେ ଧ। ମୁଁ ଆଉ ତାକୁ ବି ଧରିବା ସୁଦ୍ଧା କହିଲି, ସିଏ ମୋତେ ଧରିକି ଧୀରେ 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 ତଳକୁ ଆଣିକି ବସେଇଲା। ସେଠୁ ବସେଇକି କହିଲା, ବୋଉ ମୁଁ ଫୋନ୍ କରୁଛି ନାନୀ ହେରିକାଙ୍କୁ ନହେଲେ ଭାଇ ହେରିକାଙ୍କୁ, କିଏ ଆସିବେ ତୋତେ ମେଡ଼ିକାଲ ନେଇଛି। ମୁଁ କହିଲି ତୁ ପାଟି କରନା, ମୁଁ ଦେଖୁଛି, ଠାକୁରଙ୍କୁ ଦେଖୁଛି, ଆଉ ଠାକୁରଙ୍କ ରଥ ଚାଲିଛି, ଆଉ କିଛି ହେବନି, ତୁ ଏମିତି ହୋନା, ମୋର କ'ଣ ହେଉଛି ରହିଥାଉ। ସେଠୁ 5-10 ମିନିଟ୍ ଭଳିଆ ସେମିତି ମାନେ କି 15 ମିନିଟ୍ ଭଳିଆ ସେମିତି ବହୁତ କଷ୍ଟ ମାନେ ଲାଗିଲା ମୋତେ, ନିଶ୍ୱାସ ନେଇପାରିଲିନି। ଝିଅକୁ ସେଠୁ ମୁଁ କହିଲି, ଝିଅ ଟିକେ ମୋତେ ପାଣି ଦେଲୁ। କହିଲା ନା ବୋଉ, ଛାତି କ'ଣ ହେଉଛି ମାନେ ତୋତେ ମୁଁ ପାଣି ଦେବିନି। ମୁଁ ସେଠୁ ସେଇ କାଳିଆକୁ ମାନେ ଡାକୁଥାଏ, ମାନେ ପ୍ରଭୁ ଏମିତି କ'ଣ ହେଉଛି ମୋର, ଏମିତି କ'ଣ ହେଉଛି ମୋର, ମାନେ ଜୀବନ ଛାଡ଼ିଯିବ କି ଆଉ, ଛାତିରେ ଅଟକିକି ମାନେ ଏଇଠିକି ଅଟକିକି ଅଛି ନା। ଆଉ
ଏପଟେ ଛାତିର ଯନ୍ତ୍ରଣା, ଏପଟେ କଷ୍ଟ ହେଉଛି, ସେପଟେ ଜୟ ଜଗନ୍ନାଥ ଟିଭି କି ଦେଖିକି
ଦେଖୁଛି ମୁଁ ଏମିତିକି ମାନେ ବାରଣ୍ଡାରେ ଏମିତି ଶୋଇଛି, ବାରଣ୍ଡାରେ ଟିଭି ଲାଗିଛି ନା, ମୋତେ ଝିଅ ଶୋଇ ପକେଇକି ଆଉଁସୁଛି, ସିଏ ବି ଠାକୁରଙ୍କୁ ଡାକୁଛି। ଏମିତି କରିବା ଭିତରେ ଧୀରେ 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 ସେଠୁ ଟିକେ ଭଲ ଲାଗିଲା। ଆଉ ସେମିତି ଆଉ ତ ଅଛି ଆହୁରି ବହୁତ କଥା।
ପ୍ରଭୁଙ୍କ ପାଖରେ ଏମିତି ଆପଣ ଭାବ ରଖିଛନ୍ତି, କେତେଟା ଅନୁଭୂତି ଆପଣ ରଖିଛନ୍ତି, ନିଶ୍ଚିତ ଭାବରେ ଜୀବନ୍ତ ଅନୁଭୂତି, ଇଏ ବାସ୍ତବ ଅନୁଭବର କଥା ଆପଣ କହୁଛନ୍ତି।
ବାହୁଡ଼ା ଦିନ ମିଛ କହିନି, ମୁଁ କାହାରିକି କହିନି। କହିଲେ ପୁଅକୁ, ପୁଅ କହିବ ଯାନା ତୁ, ଆଉ ତୋ ଦେହ ଭଲ ନାହିଁ, ଅସୁସ୍ଥ ଅଛୁ, ଯାନା। ମୁଁ ସେଇଥିପାଇଁ କାହାରିକି କହିଲି, ମୁଁ କହିଲି ଯଦି କହିବି, ଯଦି ବି କହିବି ମାନେ ଅନୁଭୂତିରେ ଆସିକିରି କାଳିଆଙ୍କ ପାଖରେ କହିବି।
ଯଦି କହିବେ ଅନୁଭୂତିରେ କହିବେ, ବାପଠାରୁ ପୁଅକୁ, ପୁଅଠାରୁ ସମସ୍ତେ, ଝିଅ ସମସ୍ତେ ଜାଣିଗଲେ, ବର୍ତ୍ତମାନ ଜାଣିଗଲେ ସମସ୍ତେ। ହଉ, ସତ କହିବା ଯଦି ପ୍ରଭୁଙ୍କ ପାଖରେ ସତ କହିବା। ଧନ୍ୟବାଦ ଦେବି।
ଝିଅ ଜାଣିଛି
ଗୋଟେ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରାଗଲା। ଜୟ ଜଗନ୍ନାଥ। ପ୍ରକୃତରେ ଯଦି ଆମେ ପ୍ରଭୁଙ୍କ ପାଖରେ କଥା କହିବା, ପ୍ରଭୁ ହିଁ ତାର ମାର୍ଗ ବତେଇବେ, ଯଦି ମାର୍ଗ ଚାହୁଁଥିବା। ଆଉ ଯାହା ପାଖରେ କଥା କହିଲେ ସେ କଥାର ମୂଲ୍ୟ କିଛି ରଖିବେନି। ତେଣୁ ଆସନ୍ତୁ, ଯିଏ କହିବ ପ୍ରଭୁଙ୍କ ପାଖରେ ସେ ପାଇବ ମାର୍ଗ। ଆଉ ଜଣେ ଭକ୍ତ ଅଛନ୍ତି, ଅନୁଭୂତି କ୍ରମରେ ତାଙ୍କର ଅନୁଭୂତି ଅଛି, ନିଶ୍ଚିତ ଭାବରେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଭାଇ, କୋଉଠୁ ଆସିଛନ୍ତି?
ରାମଚନ୍ଦ୍ର ସାହୁ, କୁଆଖିଆ, ଯାଜପୁର। ଯାଜପୁର।
କୁଆଖିଆ ତ ଆଉ ଯାଜପୁର କ'ଣ? କୁଆଖିଆ, ଜାରକା, କୁଆଖିଆ, ହରିପୁର, ବରୁଆ, ବରମୁଣ୍ଡା ସବୁ ସେଇଆଡ଼େ। ହଉ, ସେ ଯେଉଁ ଆସିଥିଲେ ସିଏ କ'ଣ ହେବେ?
ସେ ଭଉଣୀ ହେବେ।
ଭାଇ ଭଉଣୀ ପରିବାର ସମସ୍ତେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ପୂର୍ଣ୍ଣମୀ ଆଜି। ହଉ, କ'ଣ ଅନୁଭୂତିଟି ଆପଣଙ୍କ ପାଖରୁ ଆଶା ରଖିବେ ଭକ୍ତମାନେ ଚାହିଁଛନ୍ତି, କି ଅନୁଭୂତି ଆପଣ?
ସର୍ବପ୍ରଥମେ ମୁଁ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ମୋର କୋଟି ପ୍ରଣାମ। ଆଉ ପ୍ରଭୁଙ୍କୁ ମୋର ତ ମାନେ ଛୁଆଟି ବେଳୁ ମୋର ବହୁତ ଅନୁଭୂତି ଅଛି ଆଜ୍ଞା। ମୁଁ ଯେତେବେଳେ 14 ବର୍ଷର ହେଇଥିଲି, ମୁଁ ପାଠ ପଢ଼ୁଥିଲି, ବାପା ମୋର ତାଙ୍କର ମାଇଣ୍ଡ ପାଗଳା ହେଇଗଲେ। ତେଣୁକରି ଘରରେ ଆମେ ଭାଇ ଭଉଣୀ 4 ଜଣ, କେହି ବିବାହ ମାନେ କେହି ଭଉଣୀ 2 ଜଣ ବିବାହ ଥିଲେ, ଆଉ ଆମେ ବି 2 ଜଣ। ମୁଁ ପଢ଼ୁଥିଲି ସେତେବେଳେ ଦଶମ ପ୍ଲସ୍ ପାସ୍ କରିଛି। ମୋର ପଢ଼ିବା ପାଇଁ ବହୁତ ଇଚ୍ଛା ଥାଏ, ଆଉ ବାପାଙ୍କର ଏମିତିଆ ଘରର ଚଳିବା ପରିସ୍ଥିତି ବହୁତ ଇଏ ଥାଏ। ମୁଁ ଯେତେ ଇଏ ହେଲେ ବି ମୁଁ ପ୍ରଭୁଙ୍କ କତିକି ବର୍ଷରେ ଥରେ ଯାହା ବି ହେଲେ ମୁଁ ସେଇ 14, 15, 16 ବର୍ଷ ଦିନରୁ ରଥ ଟଣାରେ ଆସେ। କେତେବେଳେ ବି ମନ ହୁଏ ପ୍ରଭୁଙ୍କୁ ଡାକେ, ପ୍ରଭୁ ମୋତେ ଏମିତି ଡାକନ୍ତି, ମୁଁ ଅଚାନକ ମୋ କତିରେ ପଇସା ବି ନଥାଏ, ମୁଁ ଏମିତିରେ ବି ପଳେଇ ଆସେ। ଆଉ ପ୍ରଭୁଙ୍କୁ ମୋ ମାନେ ପ୍ରଭୁଙ୍କୁ ମୁଁ ସଦାବେଳେ ଡାକୁଥାଏ, ପ୍ରଭୁ ବାପାଙ୍କ ତ ଏମିତି ଅବସ୍ଥା, ଆଉ ବାପା କେମିତି ଭଲ ହେବେ, ପରିବାର ବୋଝ ମୋ ଉପରେ। ମୁଁ 14 ବର୍ଷ ଦିନରୁ ଆଜ୍ଞା ପାଠ ପଢ଼ିକି ଏମିତି ଗୋଟେ ମାମୁଁ ଘରଙ୍କ ଗୋଦାମରେ ରହିକି ଇଆଡ଼େ ପାଠ ପଢ଼ିଲି, +2 କଲି, +3 କଲି, ଇଆଡ଼େ ତାଙ୍କର ଗୋଦାମରେ ଡ୍ୟୁଟି କଲି। ଏମିତି କଷ୍ଟମଷ୍ଟେ ଚଳି ପ୍ରଭୁଙ୍କୁ ସଦାବେଳେ ଡାକୁଥାଏ। ଆଉ ଯେତେ ବି କଷ୍ଟ ହଉ ମୁଁ ପ୍ରଭୁଙ୍କୁ ପ୍ରତ୍ୟେକ ରଥଯାତ୍ରାରେ ଗୁଣ୍ଡିଚା ବାହୁଡ଼ାରେ ଯେମିତି ହେଲେ ପ୍ରଭୁଙ୍କୁ ଦର୍ଶନ କରିକି ଆସେ। ପଇସା ଥାଇ ନଥାଏ, ଯାହା ହଉ ପ୍ରଭୁ କୃପା କରିକି ଗୋଟେ ଗୋଟେ କାମ, ଭଉଣୀ ବାହାଘର ସବୁ ଆସ୍ତେ ଆସ୍ତେ ମୋର ସବୁ ମାନେ କଷ୍ଟ କଲେ। ମୋର ବି ଏମିତି ପେଟରେ ଗୋଟେ ଅଲସର ବେମାରୀ ହେଇକି ମାନେ କ୍ୟାନ୍ସର ଆଡ଼କୁ ବି ଗତି କରିଥିଲା। ପ୍ରଭୁଙ୍କ ଦୟାରୁ ମାନେ କଟକ ଡାକ୍ତର ବି କହିଲେ ଆମେ ଅପରେସନ୍ ବହୁତ, ଆମର ସେତେବେଳେ ପଇସାର ସମ୍ବଳ ନଥିଲା। ଏଇ ପ୍ରଭୁଙ୍କ କତିରେ ଶରଣ ନେଇକି ପ୍ରଭୁଙ୍କର ମୁଁ ଡେଲି ଭାଗବତ ବି ଅଧେ ଅଧେ ସେତେବେଳେ ପଢ଼ିଲି। ପ୍ରଭୁ ଯାହା ତିମି କରି ମୋର ବି ସେମିତି ପେଟ ରୋଗ ସବୁଙ୍କର ପ୍ରଭୁଙ୍କୁ ଡାକି ଡାକି ଏମିତି ପଳେଇଥିଲି ବେଙ୍ଗଲୋର, ବେଙ୍ଗଲୋର ପଳେଇଥିଲି। ପ୍ରଭୁଙ୍କୁ ଏଠି ନେଇକି ଭାଗବତ ବହି ଖଣ୍ଡେ ନେଇକି ଯାଇଥିଲି। ସେଠି ବେଙ୍ଗଲୋରରେ ସେଇ ସତ୍ୟ ସାଇ ବାବାଙ୍କର ପାଦୁକା ତାଙ୍କର ଯେଉଁ ଇଏ ପାଇକି ଆଉ ତାଙ୍କ ହସ୍ପିଟାଲରେ ମାଗଣାରେ ଚିକିତ୍ସା ହେଇକି ଆସିକି ଭଲ ହେଇଗଲା। ସେଦିନ ଭଲ ହେଇଯାଇଛି। ତାପରେ ପ୍ରଭୁ ମୋତେ ଯେଉଁଠି ହେନେ ବ୍ୟବସାୟୀ ଗୋଟେ ଛୋଟ ମୋଟ ବ୍ୟବସାୟୀ କଲେ। ତାପରେ ଆସ୍ତେ ଆସ୍ତେ ଏଇକ୍ଷଣା ଗୋଟେ ଗୋଦାମ କରିକି ମୁଁ ଯୋଡ଼ାରେ କଲି। ପ୍ରଭୁଙ୍କ ଆଶୀର୍ବାଦରୁ ମାନେ ଯାହା ଘର ଦ୍ୱାରା ଯାହା କରିବା କଥା ପ୍ରଭୁ ମୋ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଆଉ ମୁଁ ସେଇ ପ୍ରଭୁଙ୍କ କତିରେ ସବୁ ବର୍ଷ ବି ପୂର୍ଣ୍ଣମୀ ପୂର୍ଣ୍ଣମୀ ତ ଏବେ ଆସୁଛି, କିନ୍ତୁ
ପ୍ରକୃତରେ ଆପଣଙ୍କର ଜୀବନ କାହାଣୀ ମହାପ୍ରଭୁଙ୍କ ପାଇଁ ଆପଣ କହୁଛନ୍ତି, ଜୀବନରେ ମହାପ୍ରଭୁ ଅଛନ୍ତି, ଜୀବିକାରେ ଆପଣଙ୍କର ମହାପ୍ରଭୁ ଅଛନ୍ତି। ଅନେକ ଅନୁଭବ ଅନୁଭବୀ ମାନେ କୁହନ୍ତି, ଅନୁଭବର କଥା କୁହନ୍ତି, କିନ୍ତୁ ଆପଣଙ୍କର ଗୋଟେ ନିଆରା ଅନୁଭବ। ପିଲାବେଳୁ ଆପଣ କଷ୍ଟ କ'ଣ ଜାଣିଛନ୍ତି, କୃଷ୍ଣ କ'ଣ ଜାଣିଛନ୍ତି। ସମସ୍ତେ କହନ୍ତି କଷ୍ଟ କଲେ କୃଷ୍ଣ ମିଳିବ, କିନ୍ତୁ ଆପଣ କଷ୍ଟକୁ ଜାଣିଛନ୍ତି, କୃଷ୍ଣକୁ ଜାଣିଛନ୍ତି, ଭଗବାନଙ୍କୁ ଜାଣିଛନ୍ତି, ତାଙ୍କର କୃପାକୁ ଜାଣିଛନ୍ତି। କିଛି ନଥିଲା, ଦୋକାନଠୁ ବର୍ତ୍ତମାନ ଗୋଦାମ କଲେଣି, ସବୁକିଛି ଭଗବାନ ଦେଇଛନ୍ତି। ବାପାଙ୍କର ଏ ଅବସ୍ଥା, ତା ଭିତରେ ବି ପ୍ରଭୁଙ୍କୁ ଭଲ ପାଇବା।
ବାପା ବି ଭଲ ହେଇଗଲେ, ବାପା ବର୍ତ୍ତମାନ ଗୋଦାମ ବି ସମ୍ଭାଳୁଛନ୍ତି। ଆଉ ବର୍ତ୍ତମାନ ଠାକୁରଙ୍କ ଦୟାରୁ ଗୋଟେ ମନ୍ଦିର ବି ଘର କତିରେ ରାମ ବଜରଙ୍ଗବାଲିଙ୍କ ମନ୍ଦିର ବି ଏଇ ବର୍ଷ ହେଲା ଠାକୁରଙ୍କ ଦୟାରୁ। ମୁଁ ସେଇ ରାମ ମନ୍ଦିରରେ ବି ପ୍ରଭୁଙ୍କୁ ସେବା କରେ। ପ୍ରଭୁଙ୍କର ସବୁ 5 ବର୍ଷ କାଳ ରହିଲି, ରାମ ମନ୍ଦିରରେ ସେବା କଲି।
ସେମିତି ସେବା କରନ୍ତୁ, ବିଶ୍ୱାସ କରନ୍ତୁ, ଭଗବାନ ଆହୁରି ଆପଣଙ୍କର ଉତ୍ତର ଉତ୍ତର ଉନ୍ନତି କରନ୍ତୁ। ଗୋଟେ ପାଞ୍ଜିଟିଏ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ପ୍ରଦାନ କରିବୁ। ସୁନ୍ଦର ଅନୁଭବ, ଏ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଥାଉ। ଜୟ ଜଗନ୍ନାଥ।
ମୁଁ ସମସ୍ତ ଭକ୍ତମାନଙ୍କୁ ଏତିକି ଅନୁରୋଧ, ପ୍ରଭୁଙ୍କ କତିରେ ସଦାସର୍ବଦା ତାଙ୍କର ଲୟ ରଖିଥିବ। କୌଣସି ବାବଦରେ ଆପଣଙ୍କ ଅସୁବିଧା, ଯେତେ ଅସୁବିଧା ଥାଉ ବି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯେତେ ଅସୁବିଧା ଥାଉ ବି ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ଦେବି। ପ୍ରକୃତରେ ଭଗବାନଙ୍କ ପାଖରେ ରଖିବା ଲୟ ନିଶ୍ଚିତ ପ୍ରଭୁ କରିବେ ଥୟ। ଯେତେବେଳେ ଅଥୟ ହେବେ, ଅସ୍ଥିର ହେବେ, ସେତେବେଳେ ହିଁ ଭଗବାନଙ୍କୁ ଡାକିବେ, ସେତେବେଳେ ଭଗବାନଙ୍କ ନାମକୁ ଡାକିବେ, ନିଶ୍ଚିତ ଭାବରେ ସ୍ଥିରତା ଆସିବ। ଆଉ ଜଣେ ଭକ୍ତ ଅଛନ୍ତି, ଜୟ ଜଗନ୍ନାଥ। ନା ଟିକେ କହିବେ ସାର୍, କୋଉଠୁ ଆସିଛନ୍ତି?
ପବିତ୍ର ସାହୁ, କଟକ ଶିଖରପୁର ଆସିଥିଲି।
କଟକ ଶିଖରପୁର। ଆପଣ କଟକ ପୁରା କଟକିଆ?
ହଁ, କଟକିଆ ପୁରା।
ଆଜି କେମିତି ପୂର୍ଣ୍ଣମୀରେ ଜାଣିକି ଆସିଲେ ପୁରୀ ଟିକେ ପ୍ରଭୁଙ୍କୁ ଦର୍ଶନ କରି?
ନାଇଁ, ବହୁତ ଦିନ ହେଲା ଭାବୁଥିଲି ରଥ ଉପରେ ଦେଖିବା କଥା, ସ୍ନାନ ବେଦୀ ଆଡ଼ ମଣ୍ଡପରେ କେଉଁଠି ବି ପ୍ରଭୁଙ୍କ ଡୋରି ଲାଗିଲାନି। ଆଜି ହୁଏତ ପ୍ରଭୁ ଫାଙ୍କାରେ ଆମକୁ ଡାକିଲେ ଦର୍ଶନ କରିବା ପାଇଁ, ତେଣୁ ଆସିଲୁ ପ୍ରଭୁଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ।
ଯେଉଁମାନେ ଫାଙ୍କାରେ ଆସନ୍ତି, ନିରୋଳାରେ ଆସନ୍ତି, ପ୍ରଭୁଙ୍କର ନିଜର ଆତ୍ମୀୟତା ନା ପ୍ରଭୁ ସମସ୍ତଙ୍କୁ ଆତ୍ମୀୟତା ଭାବ ଦେଖାନ୍ତି?
ନା, ସମସ୍ତଙ୍କୁ ଭଲ ପାଆନ୍ତି। ଆମେ ତ ତା ଭକ୍ତ ନୁହଁ, କିନ୍ତୁ ଭଲ ପାଉଛୁ। ଗୋଟେ କାମ ଆମେ ତାଙ୍କୁ କରିପାରିବୁନି, କିନ୍ତୁ ଯେବେ ଡାକିଛୁ ପ୍ରଭୁଙ୍କୁ ସେବେ ଆମକୁ ଆଣିଛନ୍ତି। ଆଉ ଅନୁଭୂତି ତ ବହୁତ ଅଛି। ମୁଁ ତ ବୋଧେ
ନିଶ୍ଚିତ ଭାବରେ ଏଇ ଯେଉଁ ଅନୁଭୂତିର ବହୁତ ରଖିଛନ୍ତି, ଯେ ପ୍ରଭୁଙ୍କୁ ପାଏ ସେ ଅନୁଭବ ପାଏ, ଯେ ପ୍ରଭୁଙ୍କୁ ନ ପାଏ ସେ ଅନୁଭବ ପାଇବନି। କାରଣ ମହାପ୍ରଭୁ ଆମର ଅନୁଭବର ଠାକୁର। ପ୍ରତି ମୁହୂର୍ତ୍ତରେ ସେ ଅନୁଭବ ଦେଇଥାନ୍ତି, ଦୁଃଖରେ ଦିଅନ୍ତି, ସୁଖରେ ଦିଅନ୍ତି, ଭଲରେ ମନ୍ଦରେ ସବୁଠି। ଯିଏ ରଖିପାଇଲା ସେ ପ୍ରଭୁଙ୍କର ହେଇପାଇଲା। ଆପଣ ସେମିତି କ'ଣ ଅନୁଭବ ଟିକେ ରଖିଛନ୍ତି, ଅନୁଭୂତି ଆମ ଭକ୍ତମାନଙ୍କ ପାଇଁ?
ଦୁଇଟି କଥା ଯଦି ଅନୁମତି ଦେବେ। 2022ରେ ଆପଣ ପୂର୍ଣ୍ଣମୀ ପଡ଼ିଥିଲା ସୋମବାର, କାର୍ତ୍ତିକ ପୂର୍ଣ୍ଣମୀ। ଆପଣ ଜାଣିଥିବେ ପ୍ରଭୁର ଏତେ ଲୀଳାମୟ ହେଲାଣି, ଆପଣ କେଉଁ ଦିନ ଫାଙ୍କା ପାଇବେନି। ସବୁଦିନ ପ୍ରଭୁର ଏତେ ତା ଲୀଳା ଚାଲିଲାଣି। ପ୍ରଭୁ ଭିଡ଼, ଦିନ 2ଟା ହେବ, ମୋ ବୋଉ କହିଲି ଆଉ ଯିବୁ ଦର୍ଶନ କରିବାକୁ? କହିଲା ଆରେ ଭିଡ଼ ଅଛି, ମୁଁ ଚାଲ। ତ ମୁଁ କହିଲି ବୁଢ଼ା ଟିକେ ମୁଣ୍ଡିଆ ମାରେ, ମହାପ୍ରଭୁ ମୁଣ୍ଡିଆ ମାରିଲୁ। 2ଟା 15 କଟକ ବାହାରିଲୁ, 4:30ରେ ଏଠି ପହଞ୍ଚିଲୁ। ଉତ୍ତର ଦରାପଟେ ଜଣେ ଥିଲେ ଆମ କର୍ମଚାରୀ ପୋଲିସ ଭାଇନା, ସିଏ ବି ମୋ ବୋଉକୁ ବହୁତ ବୃଦ୍ଧ ଅବସ୍ଥାରେ ଛାଡ଼ିଦେଲେ। ଭିତର କାଠରେ ଭିତର ଯେତେବେଳେ ଯାଉଛୁ, ଗୋଟେ ସେବା ଜଣେ ଆଇଲେ, ସିଏ ମୋ ବୋଉକୁ ନେଇଗଲେ। ମୁଁ କହିଲି କ'ଣ ପଇସା ପତ୍ର ପାଇଁ ବୋଧେ ନେଲେ। ଭିତର କାଠ ଦର୍ଶନ କଲେ, ମଥା ତୁଳସୀ ଟିକେ ଦେଲେ। ସେତେବେଳେ ବାନା ବି ଚେଞ୍ଜ ହେଉଥିଲା। କହିଲେ ଦେଖ ଦେଖ, ବାନା ଚେଞ୍ଜ ହେଉଛି, ତୋ ଗୋଡ଼ି ବି କଟିଗଲାଣି। ଆଉ ମୁଁ ତାଙ୍କୁ ଦେଲି କିଛି ମୁଦ୍ରା। କହିଲେ ନାଇଁ ନାଇଁ, ତୋ ବୋଉ ମୋ ବୋଉ ନୁହଁ, ଆଉ ଦେଖ ତୋ ବୋଉର ବି ଗୋଡ଼ି କଟିଲାଣି, ବାନା ବି ଚେଞ୍ଜ ହେଲାଣି। ତ ଆସିଲି, ତା କିଛି ଦିନ ପରେ ବୋଉ ମରିଗଲା। ମୁଁ ଭାବିଲି ସିଏ ବୋଧେ ସ୍ୱୟଂ ଜଗନ୍ନାଥ, ମୁଁ ଭାବିଲି। ସିଏ କିନ୍ତୁ ସେ ପଇସାଟା ରଖିଲେନି। ସିଏ କହିଲେ ତୋ ବୋଉ କ'ଣ ମୋ ବୋଉ ନୁହଁ? ସିଏ ଅନୁଭୂତି ଅଛି, ବହୁତ କିଛି ଅନୁଭୂତି ଅଛି। ହୋଲି ଦିନ ମୁଁ ମିସେସ୍ ପୁରା ଫ୍ୟାମିଲି ଆସୁ, ମିସେସ୍ ଟିକେ ଫୁଲ ତୋଳିବାର ଥାଏ। ସେ ଆପଣ ଜାଣିଥିବେ କୋଇଲି ମୁଣ୍ଡେ ଫୁଲ ତୋଳାଯାଏ।
ସେଠି ସବୁ ବୟସ୍କ ଲୋକ ତୋଳନ୍ତି। ମୁଁ ମିସେସ୍ ବି ଗଲି ତୋଳିବା ପାଇଁ, ତୋଳିଲେ। ସିଏ ଦିନ 9ଟା 10ଟା ହେବ। ମୁଁ କହିଲି, ଏ ଆଉ ଫୁଲ କେବେ ତୋଳା ହେବ, କେବେ ହାର ହେବ, କେବେ ପ୍ରଭୁଙ୍କ ପାଖରେ ଲାଗି ହେବ? ନା, ଇଏ ଆଜି ନୁହଁ, କାଲି ଲାଗି ହେବ। ମୁଁ ଧଳା ଫୁଲ ପୁଣି ଲାଗି ହେବ କାଲି? ନା, କାଲିକା ଫୁଲ ବି ଅଛି। ମୁଁ କହିଲି, ଫ୍ରିଜ୍ କୋଉଠୁ ରଖିଦେବେ? କହିଲେ, ଆପଣଙ୍କୁ ଦେଖେଇବୁ। ଆସିଲା ବେଳକୁ ଦେଖିଲା ବେଳକୁ ଗୋଟେ ଚାଳିଆ ଘରେ ଗୋଟେ ଟିଣ ବାକ୍ସରେ ସିଏ ସତେଜ ପୁରା ଫୁଲ ଅଛି। ତେଣୁ ଇଏ ସେଇ ପ୍ରଭୁଙ୍କ ପାଖରେ ହେଇପାରିବ, ତେଣୁ ଆଉ କେଉଁଠି ଦୁନିଆରେ ଏମିତି ସମ୍ଭବ ନୁହଁ। ତେଣୁ ସିଏ ଅଛି ନା ଆମେ ଅଛୁ, ଏ ସଂସାର ଅଛି। ତେଣୁ ସିଏ ତା ଧରତୀରେ ଜନ୍ମ ଦେଇଛି, ତା ପାଖରେ ଆମକୁ ଜନ୍ମ ଦେଇଛି, ତାକୁ ତା ବିନା ଅନ୍ୟ ଗତି ନାହିଁ। ସିଏ ଆମର ହର୍ତ୍ତା କର୍ତ୍ତା ଦଇତା ଆଜ୍ଞା, ଏତିକି କହୁଛି ଆଜ୍ଞା।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଯିଏ ସବୁକିଛି ସ୍ୱୀକାର କରିଯାଏ, ପ୍ରଭୁ ହେଉଛନ୍ତି ମୋର ସବୁ, ପ୍ରଭୁ ନିଶ୍ଚିତ ଭାବରେ ତାର ସମସ୍ତ କାର୍ଯ୍ୟରେ ଠିଆ ହୁଅନ୍ତି, ବିପଦରେ ଠିଆ ହୁଅନ୍ତି। ସେଇ ଅନୁଭବ ଅନୁଭୂତି ଥାଉ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତ ଅଛନ୍ତି, ପ୍ରଭୁଙ୍କ କଥା କହିବାକୁ ହୃଦୟକୁ ନେଇ ହୃଦୟର କଥାକୁ ବ୍ୟକ୍ତ କରନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ ଆଉ କୋଉଠୁ ଆସିଛନ୍ତି?
ମୋର ନାମ ସୂର୍ଯ୍ୟନାରାୟଣ ପାତ୍ର, ମୁଁ ଗଞ୍ଜାମରୁ ଆସିଛି। ମୁଁ ପ୍ରଥମେ ଜଗତର ନାଥ ଜଗନ୍ନାଥକୁ କୋଟି କୋଟି ପ୍ରଣାମ, ଆଉ ଆପଣଙ୍କୁ ମଧ୍ୟ ଆମର ଗଞ୍ଜାମ ବ୍ରହ୍ମପୁର ତରଫରୁ ପ୍ରଣାମ, ଆଉ ଜୟ ଜଗନ୍ନାଥ ଟିଭିକୁ ବି ଧନ୍ୟବାଦ। ଆଉ ମୋର ଅନୁଭୂତି ହେଉଛି, ମୁଁ ମନସ୍ଥ କରିଥିଲି ଭଗବାନ ପାଖକୁ ପ୍ରତି ମାସରେ ଆସିକି କଲି କହିବି ବୋଲି ଆସିବି ବୋଲି। ଭଗବାନଙ୍କର ଏତେ ଆଶୀର୍ବାଦ ଅଛି, ମୁଁ କେମିତି ନା କ'ଣ କରିକି ପଳେଇ ଆସେ। ଆଉ ଆଜି ବି ଆସିଲା ବେଳେ ଦେଖିଲି ଏତେ ଜନସମୁଦ୍ର, ଆଉ ଦର୍ଶନ କେମିତି ହେବ? ଭଗବାନର ଏତେ ଆଶୀର୍ବାଦ ଅଛି, ମୋର ସାନ ମେଳାରେ ଭଗବାନଙ୍କ ପୁରା ଦର୍ଶନ ହେଇଛି। ଆଉ ମୁଁ ସମସ୍ତେ କହନ୍ତି ଜଗାକୁ ମାଗିଲେ କିଛି ଦିଏ ନାହିଁ, ଆଉ ମୁଁ ମନସ୍ଥ କରି ଯାଏ ସବୁ କିଛି ମାଗିଦେବି, ଏମିତି କରିଦେବି, ସେମିତି କରିଦେବି, କିଛି ଭଗବାନଙ୍କୁ ଦେଖା ହେଇଯାଉଛି, କିଛି ମାଗିପାରୁନି। ମାତ୍ର ଭଗବାନ ସେ ଦୁଃଖ ଜାଣନ୍ତି ବୋଧେ। ଭଗବାନ ଗଲେ ଚକା ନୟନକୁ ଦେଖିଲେ ପୁରା ମୋହିତ ହୋଇଯାଉଛୁ। ଆଉ ମୋର ଅନୁଭୂତି ହେଉଛି, ଭଗବାନଙ୍କୁ ଆଉ ଦୁଃଖ ଜଣେଇବୁ କ'ଣ, ସେ ନିଜେ ଆମର ଦୁଃଖୀ ରଙ୍କିଙ୍କର ସେ ଭଗବାନ।
ସେମାନେ ଦୁଃଖୀ ରଙ୍କି ଯେଉଁମାନେ ଆସନ୍ତି ପ୍ରଭୁଙ୍କ ପାଇଯାଆନ୍ତି, ପ୍ରଭୁ ତାଙ୍କୁ କରୁଣା କରନ୍ତି। ଆପଣଙ୍କର ଗୋଟେ ଅନୁଭୂତି କୁହନ୍ତୁ, ଯାହା ଘଟିଗଲା ଗୋଟେ। ପ୍ରଭୁ ତ କରୁଣା କର, ପ୍ରଭୁ ଦୟାବନ୍ତ, ଦୟାର ସାଗର, ସବୁକିଛି ପ୍ରଭୁ। ସେଇ କରୁଣାଠୁ ଆପଣ କ'ଣ ପାଇଛନ୍ତି, ସେ ଦୟାରୁ କ'ଣ ଆପଣ ପାଇଛନ୍ତି, ସେ ଗୋଟେ ଅନୁଭୂତି କହିଲେ।
ଅନୁଭୂତି ହେଉଛି, ମୋ ବାପାଙ୍କର ହାର୍ଟ ଅପରେସନ୍ ପାଇଁ ରେଡ଼ି ହୋଇଥାଏ। ମୁଁ ଆଉ କିଛି ମୋର ବୁଦ୍ଧି ବାଟ ଦୁଶେ ନାହିଁ। ଆଉ ଆମର ଯାହା ବି ହେଲେ ମୁଁ ଜଗନ୍ନାଥଙ୍କୁ ଜଣେଇଲି। ଆଉ ଆମର କିଛି ନାହିଁ, ସେମିତି ସମ୍ବଳ ନଥିଲା, ପଇସା ପତି ନଥିଲା, ହେଲେ ବି ଭଗବାନ କୃପାରୁ ଭଉଣୀମାନେ ସବୁ ସାହାଯ୍ୟ କରିକି ଭଗବାନଙ୍କୁ ଡାକିଲା କ୍ଷଣେ ସମସ୍ତଙ୍କର ଆରେଞ୍ଜମେଣ୍ଟ ହେଇକି ମୋର ବାପାଙ୍କର ଭଲରେ ହେଇଯାଇଛି। ଆଉ ଏବେ ବର୍ଷେ ବି ହେଲାଣି ବାବା ଭଲ ଅଛନ୍ତି। ସେ ଜଗାର କୃପାରୁ ହିଁ ସମସ୍ତେ ଭଲ ଅଛୁ।
ପ୍ରକୃତରେ ଇଏ ଯେଉଁ ସମସ୍ୟା କଥା କହିଲେ, ଅର୍ଥ ନଥିଲେ କିଛି କରିପାରି ନଥାନ୍ତେ। ଆଜିକାଲି ଅର୍ଥ ଯଦି ନଥାଉଛି ଲୋକ ବି ମୃତ୍ୟୁବରଣ କରୁଛନ୍ତି, ଅର୍ଥ ନଥାଇ ମଧ୍ୟ ଲୋକ ବଞ୍ଚି ଯାଉଛନ୍ତି। ସେ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପା। ଆପଣ ସେଇ ବାପାଙ୍କ କ୍ଷେତ୍ରରେ ପ୍ରଭୁଙ୍କୁ କହିଲେ, ପ୍ରଭୁ ମୋର ତ ଅର୍ଥ ବଳ ନାହିଁ, ମଣିଷ ବଳ କିଛି ନାହିଁ, ପ୍ରଭୁ ତାର ସମସ୍ୟାର ନିଶ୍ଚିତ ଭାବରେ ସମସ୍ୟା କଲେ।
ଭଗବାନ ଆକ୍ଚୁଆଲି ସମାଧାନ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଆଉ କୃତଜ୍ଞତା। ଆଉ ଭଗବାନ କରନ୍ତୁ ମୁଁ ଏମିତି ବାରମ୍ବାର ପ୍ରତି ମାସରେ ଆସୁଥିବି, ଆଉ ଜୀବନ ଥିଲା ପର୍ଯ୍ୟନ୍ତ ଆସିବି, ସେହି ମୋର
ଆଉ ଏ ପ୍ରାର୍ଥନା କରିଛନ୍ତି, ପ୍ରାର୍ଥନା ପ୍ରଭୁଙ୍କ ପାଖରେ ପହଞ୍ଚୁ। ଧନ୍ୟବାଦ ଦେବି। ଗୋଟେ ପାଞ୍ଜିଟି ଆପଣ ନିଅନ୍ତୁ। ଜୟ ଜଗନ୍ନାଥ କରିବେ। ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରହିବା ପାଇଁ ପ୍ରଭୁଙ୍କୁ ଚାହାନ୍ତି, ପ୍ରାର୍ଥନା କରନ୍ତି। ସେ ପ୍ରାର୍ଥନା ପ୍ରଭୁଙ୍କ ପାଖରେ ପହଞ୍ଚେ। ଯେତେବେଳେ ପହଞ୍ଚିଯାଏ, କାର୍ଯ୍ୟ ହେଇଯାଏ, ସେ ଲୋକ ପାଖରେ ତା ଭକ୍ତି ଅନୁଭୂତି ହେଇଯାଏ। ଜୟ ଜଗନ୍ନାଥ। ମା, ଆପଣ ସେପଟେ ସମସ୍ତେ ଅଛନ୍ତି, ଆପଣ ନାଁ କୁହନ୍ତୁ ଆଉ କେଉଁଠୁ ଆସିଛନ୍ତି?
ମୋ ନାଁ ରତ୍ନପ୍ରଭା ବିଶ୍ୱାଳ।
ମୋତେ କାହିଁ ଟିକେ ଶୁଭିଲାନି, ତଥାପି ଶୁଭିନି।
ରତ୍ନପ୍ରଭା ବିଶ୍ୱାଳ, ମୁଁ ଛତିଆ ପାଖରୁ ଆସିଛି।
ଛତିଆ ବଟ ପାଖ ହଉ, ସେ ଛତିଆ ନାଁ ଧରି ପକେଇଲେ ଛତିଆ ବଟ ପବିତ୍ର ହେଇଗଲା। ଆଉ କ'ଣ, ପାଖରୁ ହଉ ଦୂରରୁ ହଉ, ସେ ଜାଗାର ସ୍ଥାନର ମହିମା ଅଛି, ଶକ୍ତି ଅଛି। କ'ଣ କହିବେ, ସେ ସ୍ଥାନରୁ ଆସିଛନ୍ତି ମାନେ ପ୍ରଭୁଙ୍କ ସହିତ ତ ନିବିଡ଼ତା ରହିଛି।
ବହୁତ ବହୁତ। ଠାକୁର ମାନେ ବହୁତ ଆପଣାର, ତାଙ୍କ କଥା କହିଲେ ମାନେ
ସେଇ ତାଙ୍କର କଥା ଆମେ କହିବାନି, ଆମ କଥା କହିବା, ଆମ ବିପଦର କଥା କହିବା। ଆମ ବିପଦରେ ସିଏ ଯେତେବେଳେ ହାତ ମିଶେଇଛନ୍ତି ସେ କଥା କହିବା, ତାଙ୍କ କଥା କହିବାନି। ତାଙ୍କ କଥା ବ୍ରହ୍ମା ବି କହିପାରିନାହାନ୍ତି, ଶଙ୍କର ବି କହିପାରିନାହାନ୍ତି।
ନିଜର ତେଲ ଲୁଣ ସଂସାରରେ ଯେଉଁ କଷ୍ଟଟାକୁ ସେ କାଢ଼ିଛନ୍ତି, ସେଇଟା ହିଁ କହିଲେ।
ଆମେ ଥରେ ଯାଇଥିଲୁ, ମାୟାପୁର ଯାଇଥିଲୁ। ଆମେ ଆମ ଶାଶୁଙ୍କୁ ନେଇକି ଯାଇଥିଲୁ। ତାପରେ ଆମେ ଯେତେବେଳେ ଠିକ୍ ମନ୍ଦିର ଗୋଡ଼ାରେ ଗଡ଼ିଲୁ, ଠାକୁର ଏମିତି ମାୟା କଲେ, ମାନେ ସେଇଠି ଡାଇଭର୍ଟ ହେଇଗଲୁ। ମାନେ ଗୋଟେ ବସ୍, ଦୁଇଟା ଅଟୋ ଆସିକି ଏମିତି ଡାଇଭର୍ଟ ହେଇଗଲୁ ଯେ ମୋ ଶାଶୁ ତା ମାନେ ରହିଗଲେ ପଛରେ। ହେଲେ ସିଏ ତ ବୁଢ଼ୀ ମଣିଷ, ସେ ଚାଲିପାରିବେନି। ଆମେ ଭାବିଲୁ ସେ ବୋଧେ ଆଗରେ ପଳେଇ ଯାଇଛନ୍ତି। ଦେଖିଲା ବେଳକୁ ସିଏ ମନ୍ଦିରରେ ରହିଯାଇଛନ୍ତି, ମନ୍ଦିର ସାମ୍ନାରେ। ସେ ଭାବିଛନ୍ତି ସେ ଆଗରୁ ଯାଇନାହାନ୍ତି। ଆମେ ଥରେ ଆଗରୁ ଯାଇଥିଲୁ, ହେଲେ ସେ ମନ୍ଦିରରେ ରହିଯାଇଛନ୍ତି। ତାପରେ ଠାକୁର ଏମିତି ମାୟା କଲେ, ମୋ ସ୍ୱାମୀ ଯାଇକି ତିନି ଥର ମନ୍ଦିରରୁ ଫେରି ଆସିଲେ, କିନ୍ତୁ ମନ୍ଦିରରେ ତାଙ୍କୁ ପାଇଲେନି। ଯେମିତି ଆଖିରେ ଅନ୍ଧପୁଟୁଳି ବାନ୍ଧି ଦିଆଯାଏ। ଆମେ ରାତି ଯାକ ଖୋଜି ଖୋଜି ରାତି 9ଟା 10ଟା ହେଇଗଲାଣି, ଆମେ ଆଉ ତାଙ୍କୁ ପାଇଲୁନି। ମାନେ ଏତେ ବ୍ୟସ୍ତ ଲାଗିଲା। ମୁଁ କହିଲି, ଠାକୁର କି ପରୀକ୍ଷା ଆମର ନେଉଛନ୍ତି? ହେଲେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ ଭାଗବତ ଗୋସାଇଁ ବୋଲି ସବୁବେଳେ ମାନେ, ଆଉ ଭାଗବତ ଠାକୁରଙ୍କୁ ମୋର ବହୁତ ବିଶ୍ୱାସ। ତାପରେ ମୁଁ ମାନେ ପୁରା ନିରାଶ ହେଇଗଲି। ମୁଁ କହିଲି, ପ୍ରଭୁ, ମୁଁ ଯଦି ଦିନକ ପାଇଁ ତୁମକୁ ସତରେ ଭକ୍ତି କରିଥିବି, ତାହେଲେ ମୋ ଶାଶୁକୁ ମୁଁ ତ ଜାଣିନି ମୋ ଶାଶୁ କେଉଁଠି ଅଛନ୍ତି, ହେଲେ ଆପଣ ଜାଣିଛନ୍ତି। ମୋତେ ଏଡ଼େ ବଡ଼ ନିନ୍ଦା ବଦନାମରେ ବୁଡ଼େଇ ଦିଅନ୍ତୁନି। ଆଉ ମୋ ଶାଶୁକୁ ଯେଉଁଠି ଅଛନ୍ତି ବି ଆଣିକିନା ମୁଁ ଯେଉଁଠି ମୋ ବସା ସାମ୍ନାରେ ଛାଡ଼ନ୍ତୁ, ନହେଲେ ଆପଣ ଭାଗବତ ମା ପ୍ରତି ମୋର ଭରସା ଉଠିଯିବ। ମୁଁ କହିକି ମୁଁ ପୁରା ମାନେ ହାରାସ ହେଇଗଲି। ତାପରେ ଆମେ 5 ତାଲା ଉପରେ ଥିଲୁ। ତାପରେ ତଳକୁ ପ୍ରସାଦ ପାଇବା ପାଇଁ ମୋତେ ବାଧ୍ୟ କରି ନେଇ ଆସିଲେ। ମୁଁ ଯେତେବେଳେ ଓହ୍ଲେଇକି ଆସିଲି, ଦୁଇ ଜଣ ପୋଲିସ ଆଣିକି, ସିଏ ବୁଢ଼ୀ ମଣିଷ ପାଇବେନି ବୋଲି ତାଙ୍କୁ ଆଣିକି ଆମ ବସା ସାମ୍ନାରେ ଛାଡ଼ିଛନ୍ତି। ମୁଁ ଯେମିତି ଓହ୍ଲେଇଛି, ମୋ ଶାଶୁ ସିଆଡ଼ୁ ଆସୁଛନ୍ତି, ପୁରା ବସାରେ ଆଣିକି ଛାଡ଼ିଛନ୍ତି। ମୁଁ ସେଇଠି ଅନୁଭବ କଲି ପ୍ରକୃତରେ ଠାକୁର ଅଛନ୍ତି। ଆଉ ମୋର ସେଇଦିନ ମାନେ ଠାକୁରଙ୍କୁ ଏତେ ବିଶ୍ୱାସ ଆସିଗଲା, ମୁଁ କହିଲି ମାନେ ଭଗବାନ ସବୁବେଳେ ଭକ୍ତଠୁ ଦୂରେଇ ଯିବାକୁ କେତେବେଳେ ବି ପସନ୍ଦ କରନ୍ତିନି। ତେଣୁକରି ମୁଁ କହିଲି, ଭଗବାନ ଅଛନ୍ତି ବୋଲିକିନା ଆଜି ମୋ କଥା ରଖିକି ସେ କେଡ଼େ ବଡ଼ ଠାକୁର ମୋ କଥା ରଖିକି ଆଣିକି ମୋ ଶାଶୁଙ୍କୁ ଛାଡ଼ିଦେଲେ।
ପ୍ରକୃତରେ ଗୋଟିଏ ଅନୁଭୂତିରେ ଗୋଟିଏ କଥା ଆପଣ କହିଦେଲେ, ଭଗବାନ କେବେ ଭକ୍ତଠୁ ଦୂରେଇ ଯିବାକୁ ଚାହାନ୍ତି ନାହିଁ, କିନ୍ତୁ ଆମେ ତାଙ୍କଠୁ ଦୂରେଇ ଯାଉ।
ଆଜ୍ଞା, ଆମେ ମୋହମାୟା ଭିତରେ ପଡ଼ିଯାଉଛେ, ତେଣୁକରି ଆମେ ନିଶ୍ଚିତ ଭାବରେ ଦୂରେଇ ଯାଉଛେ। କିନ୍ତୁ ଭଗବାନଙ୍କର ଯାହା ପ୍ରତି ଅଛି, ମାନେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ଅଛି, ସେ ତାଙ୍କୁ ନିଶ୍ଚିତ ଭାବରେ ଆସକ୍ତି କରି ରଖୁଛନ୍ତି। ଆଉ ଆମେ ତାଙ୍କ ପାଦ ତଳେ ସବୁବେଳେ ଶରଣରେ ରହିବା ଆବଶ୍ୟକ।
ଧନ୍ୟବାଦ ଦେବି। ତାଙ୍କ ପାଦ ତଳେ ଏମିତି ଶରଣାପନ୍ନ ହେଲେ ହିଁ ଆମ ଜୀବନର ସାର୍ଥକତା ଆସିବ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ଶରଣାପନ୍ନ ହେବା, ତାଙ୍କର ପଦାରବିନ୍ଦକୁ ଆଶ୍ରିତ ହେଇ ଆଶ୍ରିତ ସଦା ଲକ୍ଷ୍ୟ ରଖିଥିବା, ନିଶ୍ଚିତ ଭାବରେ ପ୍ରଭୁ ଆମକୁ ଲୋଭ ଆସକ୍ତି ଦେଖି ସେ ରଖିବେ ତାଙ୍କ ପାଖରେ। ଯେ ପ୍ରଭୁଙ୍କ ଆସକ୍ତି ଗୋଟେ, ସଂସାରର ଆସକ୍ତି, ସଂସାର ପ୍ରତି ଲୋଭ ଗୋଟେ। ଯଦି ମୁଁ ପ୍ରଭୁଙ୍କୁ ଦର୍ଶନ କରିବି ଏ ଲୋଭ ରହୁଛି, ମୁଁ ପ୍ରଭୁଙ୍କର ପ୍ରସାଦ ଖାଇବି ଏ ଲୋଭ ରହୁଛି, ଏ ଲୋଭରେ କିଛି କ୍ଷତି ନଥାଏ, ବରଂ ଏ ଲୋଭରେ ପ୍ରାପ୍ତ ଥାଏ। ତେଣୁ ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କର ମହାପ୍ରସାଦ ସେବା କରିବା, ପ୍ରଭୁଙ୍କ କ୍ଷେତ୍ରକୁ ଆସିବା, ପ୍ରଭୁଙ୍କର କରୁଣା ଭିକ୍ଷା, ଏ ଅଭିଳାଷ ଯେତିକି ବଢ଼ିବ ପ୍ରଭୁଙ୍କର କୃପା ସେତିକି ପାଖେଇ ଆସିବ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ନା କ'ଣ, କୋଉଠୁ ଆସିଥିଲେ?
ସନ୍ଦୀପ ସାହୁ, ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛି।
କଳାହାଣ୍ଡିରୁ। ହଉ, ସନ୍ଦୀପ ସାହୁ, କ'ଣ କରୁଛନ୍ତି ଆପଣ କହିଲେ?
ସାର୍, ମୁଁ ପିଜି କମ୍ପ୍ଲିଟ୍ କରିସାରିଲିଣି, ବର୍ତ୍ତମାନ ବିଇଡ଼ି କରୁଛି ଏବଂ ଏବେ ଗୋଟେ ଛୋଟିଆ କଲେଜ, ଆମର ରିଷିଡ଼ା କଲେଜରେ ସେଠି ଗେଷ୍ଟ ଫ୍ୟାକଲ୍ଟି ଭାବେ କାର୍ଯ୍ୟରତ ଅଛି।
ଯାହା ହଉ ଗୋଟେ କର୍ମ ମିଳିଯାଇଛି, ଅସ୍ଥାୟୀ ହଉ ସ୍ଥାୟୀ ହଉ, ଗୋଟେ କର୍ମ ମିଳିଗଲେ ମାନସିକ ସ୍ତରରେ ଶାନ୍ତି ଆସେ।
ସବୁ ଭଗବାନଙ୍କ, ସେଇ ମହାପ୍ରଭୁଙ୍କ ଇଚ୍ଛା।
ହଉ, ସବୁ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଦୟା ବୋଲି ଆପଣ ସ୍ୱୀକାର କରୁଛନ୍ତି, ମାନୁଛନ୍ତି, ଏଇଟା ତ ବଡ଼ କଥା। ଜଣେ ଜଣେ ମାନନ୍ତିନି, ଇଏ ଯାହା କରୁଛି ମୁଁ କରୁଛି ନା ନାଇଁ।
ସବୁ ମହାପ୍ରଭୁଙ୍କର ଇଚ୍ଛା, ସବୁ ମହାପ୍ରଭୁ ହିଁ କରୁଛନ୍ତି, ତାଙ୍କ ଦ୍ୱାରା, ତାଙ୍କ ବିନା କୌଣସି ଜିନିଷ ଅସମ୍ଭବ ନୁହେଁ।
ଅନୁଭୂତିଟି କହିବା, ଯଦି ତାଙ୍କ ବିନା କିଛି ସମ୍ଭବ ନୁହେଁ, ଅସମ୍ଭବ ନୁହେଁ ସବୁ କିଛି, ଅନୁଭୂତି କହିବା।
ସାର୍, ମୋର ଗୋଟେ ବହୁତ ବଡ଼ ଅନୁଭୂତି ଅଛି। ଥରକର ମାନେ 2-3 ମାସ ତଳ ମାସର କଥା, ମୋ ବଡ଼ ମା ଶ୍ରୀମତୀ ସୁମିତ୍ରା ସାହୁ ଏବଂ ମୋର ବଡ଼ ବାପା ଯିଏ ଅଛନ୍ତି ଶ୍ରୀଯୁକ୍ତ ରାଧେଶ୍ୟାମ ସାହୁ, ସେମାନେ ସବୁଦିନ ସକାଳୁ ସନ୍ଧ୍ୟା ଯାଏ ସବୁଦିନ ଜୟ ଜଗନ୍ନାଥ ଟିଭି ଦେଖିଥାନ୍ତି, ସବୁବେଳେ ପ୍ରଭୁଙ୍କୁ ପୂଜା କରନ୍ତି, ସେଇଠି ଆଳତି ନିଅନ୍ତି ସେ ଟିଭିରେ। ତାପରେ ମୁଁ ଦିନେ କହିଲି, ଯଦି ପ୍ରଭୁ ତ ସତରେ ଅଛନ୍ତି ତାହେଲେ ଏ ମହାପ୍ରସାଦ ଗୁଡ଼ାକ ନେଉଛନ୍ତି, ଆମେ ଦେଖୁଛେ ଟିଭିରେ, ତାହେଲେ ଆମକୁ ମିଳିବା କଥା। ତାପରେ ମୋ ବଡ଼ ମା କହିଲେ, ହେ କାଳିଆ, ତମେ ଯଦି ସତରେ ଅଛ ନା, ମୋତେ ମହାପ୍ରସାଦ ଯେମିତି ବି ମିଳୁ।
ତାପରେ ସତକୁ ସତ ଆର ଦିନ ଆମ ଗାଁର ଗୋଟେ ପୁଅ ଯାଇଛି, ମାନେ ଆସିଥିଲା ପୁରୀ ସିଏ, ତାପରେ ସତକୁ ସତ ସେ ନେଇ ଦେଇଛି ଆମକୁ ମହାପ୍ରସାଦ। ସେଇଠାରୁ ବିଶ୍ୱାସ ଅଛି ଯେ ପ୍ରକୃତରେ ଜଗନ୍ନାଥ ଭଗବାନ ଅଛନ୍ତି, ଆମ ଡାକ ଶୁଣିଛନ୍ତି ଏବଂ ଆମକୁ ମହାପ୍ରସାଦ ଦେଇଛନ୍ତି। ସେଦିନଠାରୁ ବହୁତ ବିଶ୍ୱାସ ମୁଁ ଭାବି ରଖିଲି। ଆଉ ସେଇଟା ହେଉଛି ମୋ ଜୀବନର ବଡ଼ ଅନୁଭୂତି ସାର୍।
ଜୀବନର ଅନୁଭୂତି ଆହୁରି ହବ, ବୟସ ହେଇନି। ଏଇଟାକୁ ବଡ଼ କହୁଛନ୍ତି, ସେଇଟା ସ୍ୱୀକାର କରୁଛନ୍ତି, ସେଇଟା ବଡ଼ କଥା। ଯିଏ ସ୍ୱୀକାର କରେ ସେ ଆହୁରି ଅନୁଭବ ପାଏ। ହଉ, ମହାପ୍ରସାଦ ଯେତେବେଳେ ଇଚ୍ଛା କରିଛନ୍ତି, କୋଉଠି ନା କୋଉଠି କେଉଁ ବାଟେ ହଉ, ଯେତେ ଦୂର ହଉ, ମହାପ୍ରସାଦ ପହଞ୍ଚିଯିବ ପାଖରେ।
ହଁ, ନିଶ୍ଚୟ ଭାବେ ଆମ ସେଇଟା ଆମ ସହିତ ଘଟିଛି, ତାହା ମୁଁ ଅଙ୍ଗେ ନିଭେଇଛି। ସେ ଅନୁଭୂତି ଯାହା ଥିଲା ସେଇଟା କହିଲି ସାର୍।
ବାସ୍ତବରେ ଯେଉଁଟା ଅଙ୍ଗେ ଲିଭାଯାଏ ସେ ହୃଦୟର ଅନୁଭୂତି ହେଇଯାଏ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଗୋଟେ ପାଞ୍ଜିଟିଏ ଘରକୁ ନିଅନ୍ତୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି, ତାଙ୍କର ହୃଦୟର କଥା ତାଙ୍କ ହୃଦୟରେ ରହିଛି ଆପଣଙ୍କ ପାଇଁ। ମା, ଆପଣ ସେପଟେ ସବୁ ଭକ୍ତମାନେ ଅଛନ୍ତି, ଆଉ ଟିକେ ବୁଲି ଯାଆନ୍ତୁ। ନା କହିବେ, କୋଉଠୁ ଆସିଛନ୍ତି?
ଶ୍ରଦ୍ଧାଞ୍ଜଳି ଛୋଟରାୟ, ଫୁଲନଖରା ଗୁଆଳି।
କଟକ ଫୁଲନଖରା ଗୁଆଳି। ଦର୍ଶନ ସରିଲା ଆଜି?
ଆଜ୍ଞା।
ଆଜି ଏତେ ଗହଳିରେ କେମିତି ଦର୍ଶନ କରିଦେଲେ କୋଉଠି?
ନା, ଗହଳି ତ ପ୍ରବଳ, ଆଉ ସେମିତି କଷ୍ଟ, ଆଉ କାଳିଆ ଦର୍ଶନ ତ ଏମିତି ଟିକେ ହୁଏ ଆଉ।
କାଳିଆ ଦର୍ଶନରେ ଟିକେ କଷ୍ଟ ଆସେ, କାରଣ ଆମେ ଶିବଙ୍କୁ ଦର୍ଶନ କଲେ ଟିକେ କଷ୍ଟ କରିବାକୁ ପଡ଼େ। କାଳିଆର ଦର୍ଶନ ତ କଷ୍ଟ ହୁଏନି, ସେ କିନ୍ତୁ ପରୀକ୍ଷା କରୁଛନ୍ତି।
ସିଏ ପରୀକ୍ଷା, ଆଉ ତା ଲୀଳା ନ ଲଗେଇଲେ ଆଉ ପୁଣି ଆମେ ପାଇବା କେମିତି? କଷ୍ଟ କଲେ ତ କୃଷ୍ଣଙ୍କୁ ପାଇବା ନା।
ଆଜିକାଲି ଆଉ କିଏ କଷ୍ଟ କରି କୃଷ୍ଣଙ୍କୁ ପାଉଛନ୍ତି? କୃଷ୍ଣ ମିଳିଯାଉଛନ୍ତି।
ପାଉଛନ୍ତି। ଯିଏ ବିଶ୍ୱାସ ମୂଳରେ ଭଗବାନ, ଯାହାର ବିଶ୍ୱାସ ଯେତେ ଗଭୀର ତାକୁ ଭଗବାନ ସେତେ ସେମିତି ଅନେଇଥିବେ ସବୁବେଳେ।
ବିଶ୍ୱାସ ଗଭୀର ହେବା ଦରକାର, ନହେଲେ ଉପରେ ଉପରେ ଖାଲି ପ୍ରଭୁଙ୍କୁ ଡାକିଲେ ପ୍ରଭୁ ମୋଟେ।
ନା, ମନ ଭିତରେ ବିଶ୍ୱାସ ରହିବା ଦରକାର। ଆମେ ଖାଲି ଲୋକ ଦେଖାଣିଆ ଗୋଟେ ଦେଖେଇଦେବା କ'ଣ ନା ମୁଁ ଏମିତି ଏତେ ଉପାସ କଲି, ଓଷା କଲି, ଇଏ କଲି, କିନ୍ତୁ ଭଗବାନ ଶୁଣିଲେ ନା, ସେଇଟା ଭୁଲ। ଯଦି ମନ ଭିତରେ ଅଛି, ଆମେ ବରଂ ଯାହା କରୁ, କିନ୍ତୁ ବିଶ୍ୱାସ ଅଛି ଠାକୁରଙ୍କ ପାଖରେ, ଆମେ ଧର୍ମରେ ଅଛେ, ତେଣୁ ଆମେ ଯେମିତି ହେଲେ ଭଲ, ମାନେ ଠାକୁର ଆମକୁ ଅନେଇଥିବେ।
ଲୋକ ଦେଖାଣିଆ ଉପବାସ ବ୍ରତ ଆପଣ କରନ୍ତିନି?
ନା, ଯୋଉଟା ଦରକାର ହୁଏ, କିନ୍ତୁ ଯୋଉଟା ମାନେ ଆଉ କ'ଣ ସବୁବେଳେ ଆମେ ଯଦି ଉପାସ କରିବା ତାହେଲେ ଆମେ ତ ପୁଣି ଶରୀରକୁ ବି ଦେଖିବାକୁ ପଡ଼ିବ ନା। ଭଗବାନ କ'ଣ
ଆଗ ଶରୀର ତାପରେ ଭଗବାନ।
ନାଇଁ, ଆଗ ଭଗବାନ, ଯାହା ବି ହେଲେ ଆଗ ଭଗବାନ, କିନ୍ତୁ ତଥାପି ଶରୀରକୁ ଟିକେ ଦେଖିବାକୁ ପଡ଼ିବ।
ଭକ୍ତଙ୍କୁ ଯେତେ ପ୍ରକାର ପଚାରିଲେ ଭକ୍ତ ଯଦି ଭଗବାନଙ୍କୁ ଥରେ ବୁଝିଯାଆନ୍ତି, ଶରୀରକୁ ତୁଚ୍ଛ କରନ୍ତି, ସଂସାରକୁ ତୁଚ୍ଛ କରନ୍ତି, ସ୍ୱାମୀକୁ ତୁଚ୍ଛ କରନ୍ତି, ପରିବାରକୁ ତୁଚ୍ଛ କରନ୍ତି, ସବୁବେଳେ ଶ୍ରେଷ୍ଠ ହୁଅନ୍ତି ପ୍ରଭୁ ତାଙ୍କ ପାଖରେ, ନାଇଁ?
ଶ୍ରେଷ୍ଠ, ସବୁବେଳେ ପ୍ରଭୁ ଶ୍ରେଷ୍ଠ, କାହିଁକିନା ଭକ୍ତର ଭଗବାନ, ଭକ୍ତ ଯିଏ।
ଯଦି ଏତେ ଦୃଢ଼ତାର ସହିତ ପ୍ରଭୁଙ୍କୁ ଆପଣ ସ୍ୱୀକାର କରୁଛନ୍ତି, ଜୀବନରେ ଘଟି ଯାଇଥିବା ସେଇ ଦିନକୁ ଆପଣ ଯେଉଁ କହିବା ପାଇଁ ଆସିଛନ୍ତି, ସେ ଦିନ କ'ଣ ଥିଲା ଆପଣଙ୍କ ପାଇଁ? ପ୍ରଭୁ ଆସିଗଲେ, ଅନୁଭୂତି ଦେଇଦେଲେ।
ଆଜ୍ଞା, ବହୁତ ଦିନ ତଳର କଥା କହୁଛି, 20 ବର୍ଷ ତଳର କଥା। ମୋ ପୁଅ ପେଟରେ ଥିଲା, ମୁଁ ପ୍ରେଗନେଣ୍ଟ ଥିଲି। ସେତେବେଳେ ଏତେ ବିଜ୍ଞାନର ଅଗ୍ରଗତି ହୁଏତ ଆଜି ଦିନ ଅପେକ୍ଷା ବହୁତ କମ୍ ଥିଲା। ସେତେବେଳେ ବି ମାନେ ଶାଶୁ ଯେଉଁ ବଡ଼ ଲୋକ ଯେଉଁ ଥିଲେ, ସେମାନେ ବି ଟିକେ ମାନେ ତାଙ୍କ ଧାରଣାଟା ଏତେ ଭଲ ବି ନଥିଲା। ସିଏ ମାନେ ଏମିତିକି ମୋର ମାନେ ଟାଇମ୍ ପଳେଇଲାଣି, ତଥାପି କହୁଛନ୍ତି ନା ଠାକୁର ଯେତେବେଳେ କରିବା କଥା କରିବେ। ମାନେ ଆପଣ ସାର୍ ବିଶ୍ୱାସ କରିବେନି, କିଏ ଗୋଟେ ଯେମିତି ପଠେଇଲା ଭଳିଆ ଜଣେ ଅଟୋ ଡ୍ରାଇଭର, ସିଏ ଆମ ମା ପୁଅଙ୍କୁ ବଞ୍ଚେଇଛନ୍ତି। ମାନେ ସିଏ ଆଙ୍କୁ କହିଲେ ନା ତମେ ଚାଲ, ମୁଁ ତୁମକୁ ନେଇଯିବି, ତମେ କ'ଣ ଯାଉଛ ଚେକଅପ୍ ପାଇଁ, ଚାଲ ମେଡ଼ିକାଲ ଚାଲ। କଟକ ମେଡ଼ିକାଲ ଗଲୁ ଆମେ ସେଦିନ। ମୋ ପୁଅ ମାନେ ପୁରା ଚୋପା ଛାଡ଼ି ଯାଇଥିଲା। ମାନେ ବିଶ୍ୱାସ କରିବେନି, ଏମିତି ଦିନ, ସେ ଦିନ କଥା କହିଲେ ମୋର ମାନେ ଆମେ ମା ପୁଅ ନଥାନ୍ତୁ। ମୋ ପୁଅ ଏଇନା 20 ବର୍ଷର ହେଲାଣି।
କ'ଣ ହେଇଥିଲା ସେ ଚୋପା ଛାଡ଼ିଗଲା, ଏତେ ଭୟଙ୍କର?
ଟାଇମ୍ ପଳେଇଲା, ପିରିୟଡ଼ ଟାଇମ୍ ପଳେଇଥିଲା ନା, ମାନେ ଯେଉଁ ଡେଟ୍ ଥିଲା ସେ ଡେଟ୍ ଅଲରେଡ଼ି ପଳେଇଥିଲା, ମାନେ 10 ଦିନ ପଳେଇଥିଲା। ତାପରେ ସେଠୁ ସମସ୍ତେ ତ ସେଇ କଥା ଯେ ହେଲା ବେଳେ ହବ ହେଲା, କିନ୍ତୁ ଇଏ ସମୟ ଏମିତି ତାଙ୍କୁ ଠାକୁର ହିଁ ପଠେଇଲେ। ସେଇ ଯେଉଁ ଲୋକକୁ ଠାକୁର ହିଁ ପଠେଇଲେ ଆମ ପାଇଁ, ସିଏ ଭଗବାନ, ସେ ଆମ ପାଇଁ ଭଗବାନ। ଏବେ ବି ମୁଁ ତାଙ୍କ ମାନେ ଚିର ଋଣୀ, ଯାହା ବି ହେଲେ ମୁଁ ଏବେ ବି ଋଣୀ। ଯିଏକି ମାନେ ସେ ଡକ୍ଟର ବି କହିଲେ, HOD ଯିଏ, ସିଏ ବି କହିଲେ ତମେ ଆଉ ତ 24 ଘଣ୍ଟା ଥିଲେ ତମେ ଆଉ ନଥାନ୍ତ ମା ପୁଅ, ତମେ ଏମିତି କ'ଣ କେମିତି, ତମେ ଏତେ ଏଜୁକେଟେଡ଼ ହେଇ ତମେ ଏମିତି କେମିତି କଲ? ଆମେ କହିଲୁ ଆଉ କ'ଣ କରିବୁ, ଯାହା ଠାକୁରଙ୍କ ଇଚ୍ଛା। ଆଉ
ପ୍ରକୃତରେ ଭଗବାନଙ୍କ କୃପାକୁ ଯେତିକି ବିଶ୍ୱାସ ଆପଣ କରିଛନ୍ତି, ଅଟୋ ଡ୍ରାଇଭର ଭାଇକି ମଧ୍ୟ ସେତିକି ମନେ ରଖିଛନ୍ତି। ତାଙ୍କର ସାହାଯ୍ୟ ପାଇଁ ଆଜି ଆପଣ ମା ପିଲା ସୁରକ୍ଷିତ ରହିବେ।
ଆଜ୍ଞା, ସେଇଟା କେବେ ଭୁଲିବୁନି, ଯାହା ବି ହେଲେ କେବେ ବି ଭୁଲିବୁନି ତାଙ୍କୁ।
ସିଏ ବି ପ୍ରଭୁଙ୍କ ଲୀଳା ନୁହେଁ କି? ଯିଏ
ଠାକୁର ହିଁ ପଠେଇଛନ୍ତି, ସେଇ ଭଗବାନ ଆମକୁ ବଞ୍ଚେଇବେ ବୋଲି ଭଗବାନ ହିଁ ପଠେଇଛନ୍ତି ନା, ଆଉ କେମିତି କି ଭଗବାନ ନ କଲେ କୋଉଠି ହେଇଥାନ୍ତା, ହେଇନଥାନ୍ତା। ସେଇ ସବୁ ସେଇ ଠାକୁରଙ୍କ ଲୀଳା, ସବୁ ସେଇ କାଳିଆର ଲୀଳା, କାଳିଆ ତ ରହେ ଲୀଳା।
ସେଦିନ ମହାପ୍ରଭୁ ଲୀଳା ଆପଣଙ୍କ ସାଙ୍ଗରେ କରିଥିଲେ, ସେଇ ଲୀଳା ପୁରୁଷଙ୍କ ସହିତ ଆଜି ବି ଆସିକି ଦର୍ଶନ କରୁଛନ୍ତି।
ପ୍ରଭୁଙ୍କୁ କେବେ ଛାଡ଼ିବେନି?
ନା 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 ନା, ପ୍ରଭୁଙ୍କୁ ଜୀବନ ଥିଲା ପର୍ଯ୍ୟନ୍ତ। ହୁଏତ ମୁଁ ଯଦି ମୋର ସେନ୍ସ ନଥିବ କେତେବେଳେ, ମୁଁ କ'ଣ ଭୁଲିଯିବି କ'ଣ ଅଲଗା କଥା, କିନ୍ତୁ ସେନ୍ସ ଥିଲା ପର୍ଯ୍ୟନ୍ତ କେବେ ଯିଏ ଓଡ଼ିଆ, ଯିଏ ଭାରତୀୟ, ଯିଏ ସିଏ କେବେ ବି କାଳିଆକୁ ଛାଡ଼ିପାରିବନି।
ସେନ୍ସ ଥିଲା ପର୍ଯ୍ୟନ୍ତ ଆପଣ କଦାପି ପ୍ରଭୁଙ୍କୁ ଭୁଲିବେନି, ଏକଥା ଦୃଢ଼ତାର ସହିତ ତାଙ୍କ ସିଂହଦ୍ୱାରେ କହୁଛନ୍ତି। ଭଲ ଲାଗିଲା। ଏମିତି ଭାବ, ଏମିତି ଭକ୍ତି, ଏମିତି ବିଶ୍ୱାସ ଆସିଲେ ଭକ୍ତମାନେ ନିଶ୍ଚିତ ଭାବରେ ମୋ କାଳିଆ ପ୍ରତି, ମୋ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେବେ। ଧନ୍ୟବାଦ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ସଂକ୍ଷିପ୍ତ ପାଞ୍ଜିଟିଏ, କିନ୍ତୁ ଆଉ ଗୋଟେ ମୋ ଆଡ଼ୁ ଗୋଟେ କଥା ରହିଗଲା। ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଆଜ୍ଞା, ଦେଖୁଛି। ଯେତେବେଳେ ସମୟ ପାଏ, ସକାଳୁ ଉଠିଲେ ପ୍ରଥମେ ଜୟ ଜଗନ୍ନାଥ ଟିଭି ଲାଗିବ, ତାପରେ ଯାହା ରାତିରେ ଶୋଇଲା ବେଳକୁ ଜୟ ଜଗନ୍ନାଥ ଟିଭି ଲାଗିବ, ତାପରେ ବନ୍ଦ ହବ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଆସୁଛନ୍ତି, କେତେ ଦୃଢ଼ତାର ସହିତ ସେ ଅନୁଭବକୁ, ଅନୁଭୂତିକୁ ପ୍ରକାଶ କରୁଛନ୍ତି, ସେଇଟା ହିଁ ଆମେ ଅନୁଭବ କରିବାର କଥା। ଆପଣମାନେ ସେଇଥିପାଇଁ ଘରେ ବସିଥାନ୍ତି, ଜୟ ଜଗନ୍ନାଥ ଟିଭିରେ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଆସୁଛନ୍ତି, ତାଙ୍କର ଘଟିଥିବା ଦିନର ଘଟଣାକୁ ନେଇ, ପ୍ରଭୁଙ୍କ କୃପା କରୁଣା କଥାକୁ ନେଇ ଯେତେବେଳେ ବ୍ୟକ୍ତ କରୁଛନ୍ତି, ଆପଣ ଘରେ ଥାଇ ପ୍ରଭୁଙ୍କ କଥାକୁ ଚିନ୍ତା କରୁଛନ୍ତି, ବାସ୍ତବରେ ଆପଣ ଅନୁଭବ କରୁଛନ୍ତି ସମସ୍ତ ସାରାଂଶ। ଜଣେ ଜଣେ ଭକ୍ତର ଅନୁଭବ କଥା ଶୁଣି ଅନେକ ବିଶ୍ୱାସ ଭିତରେ ସେ ବିଶ୍ୱାସ ଠାକୁରଙ୍କୁ ଆପଣ କେତେବେଳେ ଖୋଜିକି ପାଇଯାଇଛନ୍ତି, ସେ କଥା ଆପଣଙ୍କୁ ବି ଅନୁଭବ ନଥିବ। ଯେତେବେଳେ ନିଜ ସତ୍ତାକୁ ଆସିବେ, ପ୍ରକୃତରେ ମୁଁ କ'ଣ ଦେଖୁଥିଲି, କ'ଣ ଭାବୁଥିଲି, ପ୍ରକୃତରେ ମହାପ୍ରଭୁଙ୍କର ଲୀଳା ବଡ଼ ବୈଚିତ୍ରମୟ ଲୀଳା। ଏମିତି ଭକ୍ତମାନଙ୍କୁ କୃପା କରୁଣା କରନ୍ତି। ଆପଣଙ୍କର ଚେଷ୍ଟା ଜାରି ରହିବ ପୁରୀକି ଆସିବାକୁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ଅନୁଭବ ପାଇବା ପାଇଁ। ଆମେ ବି ଆପଣମାନଙ୍କୁ ଅପେକ୍ଷା କରିକି ରହିଛୁ। କେଉଁ ଭକ୍ତମାନେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଶୁଣି ତାଙ୍କର ଭକ୍ତ ଅନୁଭୂତି କହିବା ପାଇଁ ଇଚ୍ଛା କରିକି ପୁଣି ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ତାଙ୍କ ସହିତ ଆମର ସାକ୍ଷାତ ହେବ ଏଇ ପ୍ରଭୁଙ୍କର ଦ୍ୱାର, ସିଂହଦ୍ୱାର ସମ୍ମୁଖରେ। ତେଣୁ ଆମେ ଅନୁଭୂତି କାର୍ଯ୍ୟକ୍ରମ ଆଜିର ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଅନେକ ପାରମ୍ପରିକ ସଙ୍ଗୀତ ଅଛି, ଭଜନ ଅଛି, ଶ୍ରବଣ କରିବା, ଶୁଣିବା ଏବଂ ପ୍ରଭୁଙ୍କର ସିଂହଦ୍ୱାରର ଦର୍ଶନ, ନୀଳଚକ୍ରର ଦର୍ଶନ ସହିତ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଅନୁଭବ କରିବା ସେ ଅନୁଭବ ଠାକୁରଙ୍କୁ। ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରେ ସର୍ବଦା କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ।
ଶ୍ରୀ ଜଗନ୍ନାଥ।